ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ପରେଶ। ଝାରସୁଗୁଡା ନିର୍ବାଚନ ପାଇଁ ବାଜିଛି ବିଗୁଲ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ପରେ ଖାଲି ପଡ଼ିଥିଲା ଝାରସୁଗୁଡା ବିଧାନସଭା ଆସନ। ସେଠାରେ ଅନୁଷ୍ଠିତ ହେବାକୁ ଯାଉଥିବା ଉପନିର୍ବାଚନ ପାଇଁ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ତାରିଖ ଘୋଷଣା ହୋଇଛି। ମେ 10ରେ ଭୋଟ ଗ୍ରହଣ ଏବଂ ମେ 13ରେ ଭୋଟ ଗଣତି ହେବ। ଏହାକୁ ନେଇ ଏପ୍ରିଲ 13ରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ଏହାକୁ ନେଇ ତିନି ପ୍ରମୁଖ ଦଳରେ ରାଜନୈତିକ ଉଷ୍ଣତା ଦେଖାଦେଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦିବଂଗତ ନେତା ନବ ଦାସଙ୍କ ଝିଅ ଦୀପାଳିଙ୍କୁ ଝାରସୁଗୁଡା ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି। ଅନ୍ୟପଟେ ବିଜେପି ଏବଂ କଂଗ୍ରେସ କାହାକୁ ସେଠାରେ ପ୍ରାର୍ଥୀ କରିବେ ତାକୁ ନେଇ ଅଙ୍କକଷା ଆରମ୍ଭ ହୋଇଛି। ବିଜେଡି ଉପସଭାପତି ଦେବୀ ମିଶ୍ର କହିଛନ୍ତି, ଝାରସୁଗୁଡା ଉପନିର୍ବାଚନରେ ବିଜେଡିର ବଡ଼ ବିଜୟ ହେବ। ବିରୋଧୀ ଯାହା ପ୍ରସଙ୍ଗ ଉଠାଇଲେ ବି ଲୋକେ ନବୀନ ପଟ୍ଟନାୟକଙ୍କ ସହ ରହିବେ। ସେପଟେ ପିସିସି ସଭାପତିଙ୍କ ଅଧ୍ୟକ୍ଷତାରେ ନିର୍ବାଚନକୁ ନେଇ ଏକ କମିଟି ଗଠନ ହୋଇଛି ଏବଂ ଝାରସୁଗୁଡାରେ କଂଗ୍ରେସର ସ୍ଥିତି ଭଲ ଅଛି ବୋଲି ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି। 2019 ନିର୍ବାଚନରେ ବିଜେପି ପ୍ରାର୍ଥୀ ଦ୍ୱିତୀୟ ସ୍ଥାନରେ ଥିବାବେଳେ ନବ ଦାସଙ୍କ ହତ୍ୟା ଘଟଣାକୁ ଦଳ ପ୍ରମୁଖ ପ୍ରସଙ୍ଗ କରି ଦଳକୁ ମଜବୁତ କରିବ ବୋଲି ବିଜେପି ନେତା ମୋହନ ମାଝୀ ଦମ୍ଭର ସହ କହିଛନ୍ତି। କ'ଣ ରହିବ ନିର୍ବାଚନର ସ୍ଥିତି, ଏହାକୁ ନେଇ ଆମର ଆଜିର ପ୍ରସଙ୍ଗ କିଏ ହାତେଇବ ଝାରସୁଗୁଡା। ଆମ ସହିତ ଆଜିର ପ୍ରସଙ୍ଗରେ ସାମିଲ ହୋଇଛନ୍ତି କଂଗ୍ରେସ ମୁଖପାତ୍ର ମନୋରଞ୍ଜନ ଦାସ, ବିଜେଡି ମୁଖପାତ୍ର ଅପରୂପା ଏବଂ ବିଜେପି ମୁଖପାତ୍ର ପ୍ରଫେସର ପୂର୍ଣ୍ଣ ମଲ୍ଲିକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ପ୍ରଥମେ ଯିବି ବିଜେଡି ମୁଖପାତ୍ର ଅପରୂପା ପାଖକୁ। ପ୍ରଥମେ ଯିବି ଦଳ ସୁପ୍ରିମୋ, ବିଜେଡିର ସୁପ୍ରିମୋ ଆଜି ନବୀନ ପଟ୍ଟନାୟକ ଆଜି ଦୀପାଳି ଦାସଙ୍କ ନାଁ ଘୋଷଣା କରିଛନ୍ତି, ନିର୍ବାଚନ ମଇଦାନରେ ସେ ଲଢ଼ିବେ। ତ ଏଥିଲାଗି ଆମର ନିର୍ବାଚନ ଆୟୋଗ ତରଫରୁ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି, ତାର ଡେଟ୍ ବି ଫିକ୍ସ ହେଲାଣି, କେବେ ନିର୍ବାଚନ ଅନୁଷ୍ଠିତ ହେବ, କେବେ ଗଣତି ହେବ। ତ ଆଜି ଦଳ ପାଇଁ ନିହାତି ଭାବରେ ଖୁସି, ଯେହେତୁ ତିନି ଦଳ ଭିତରେ ଆଜି ଆପଣଙ୍କ ଦଳ ଦୀପାଳି ଦାସଙ୍କ ନାଁ ଘୋଷଣା କରିଛି। ତ କ'ଣ ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ, ପୂର୍ବତନ ମନ୍ତ୍ରୀ ତଥା ଆମର ଦିବଂଗତ ନେତା ଯେଉଁ ଥିଲେ ନବଦାଦାଙ୍କର, ନବକିଶୋର ଦାସଙ୍କର ହତ୍ୟା ପରେ ଆଜି ପୁନର୍ବାର ସେଠି ଉପନିର୍ବାଚନ ହେବାକୁ ଯାଉଛି ଏବଂ ଏତେ ଦିନ ପରେ ଆଜି ଆମର ପୁଣି ଥରେ ନିର୍ବାଚନର ତାରିଖ ଘୋଷଣା କରାଯାଇଛି। ସେଥିପାଇଁ ବିଜୁ ଜନତା ଦଳ ତରଫରୁ, ଦଳର ସୁପ୍ରିମୋଙ୍କ ତରଫରୁ ତାଙ୍କ ଝିଅ ଦୀପାଳି ଦାସଙ୍କର ନାଁ ଘୋଷଣା କରାଯାଇଛି। ସେଠାରେ ସଂଗଠନ, ବିଜୁ ଜନତା ଦଳର ସଂଗଠନ ଆଗରୁ ରହି ଆସିଛି, ଯୁବ, ଛାତ୍ର, ମହିଳା ସମସ୍ତେ କାର୍ଯ୍ୟ କରି ଆସିଛନ୍ତି। ଏବଂ ଆପଣ ଦେଖନ୍ତୁ, ନବ ଦାସ ଯିଏ ଥିଲେ ସେଠାରେ ବିଧାୟକ, ସେ ବ୍ୟକ୍ତିଗତ ଦଳ ସ୍ତରରୁ ଯାଇକି ବ୍ୟକ୍ତିଗତ ସ୍ତରକୁ ମଧ୍ୟ ଯାଇକି ସମସ୍ତ ଉନ୍ନତିମୂଳକ କାର୍ଯ୍ୟକ୍ରମ କରି ଆସିଛନ୍ତି। ଏବଂ ଆପଣମାନେ ଦେଖିଥିବେ, ଆ ପୂର୍ବରୁ ମଧ୍ୟ ତାଙ୍କ ଝିଅ ଦୀପାଳି ଦାସ, ଯାହା ନାଁ ଆଜି ଡିକ୍ଲେୟାର କରାଯାଇଛି, ସେ ମଧ୍ୟ ସମସ୍ତ ରାଜନୈତିକ କାର୍ଯ୍ୟକ୍ରମକୁ ଯାଇଛନ୍ତି। ଏହା ପୂର୍ବରୁ ମଧ୍ୟ ଅଲଗା ଇଲେକ୍ସନରେ ଯାଇ କ୍ୟାମ୍ପେନିଂରେ ସେ ରହିଛନ୍ତି। ରାଜନୀତି ତାଙ୍କ ପ୍ରତି ତାଙ୍କର ମଧ୍ୟ ସ୍ପୃହା ରହିଛି। ତ ସେଥିପାଇଁ ଦଳର ସୁପ୍ରିମୋ ଆଜି ତାଙ୍କ ନାଁ ଡିକ୍ଲେୟାର କରିଛନ୍ତି ଏବଂ କୌଣସି ମାନେ ଦ୍ୱନ୍ଦ୍ୱ ଆମର ନାହିଁ। ବିଜୁ ଜନତା ଦଳ ସେଠି ଅଲରେଡ଼ି ସଂଗଠନ ରଖିଛି, ସେଠାରେ ବିଜେଡ଼ିର ବହୁତ ଭଲ ପୋଜିସନ ରହିଛି। ତ ଆମେ ଇଲେକ୍ସନକୁ ନେଇ କୌଣସି ଟେନସନ୍ ନାହିଁ, ଆମେ ବହୁତ ଭଲରେ ଇଲେକ୍ସନ ଏନ୍ଜୟ କରି ସେଠି ଜିତିବାକୁ ଯାଉଛୁ।
ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, କଂଗ୍ରେସ ମୁଖପାତ୍ର, ତାଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ଦାସ, ଝାରସୁଗୁଡ଼ାରେ ସ୍ଥିତି ଭଲ ଅଛି, କଂଗ୍ରେସର ସ୍ଥିତି ଭଲ ଅଛି ବୋଲି ଆପଣଙ୍କର ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି। ଯେହେତୁ ନବ ଦାସ କଂଗ୍ରେସରେ ଥିଲେ, ପୂର୍ବରୁ ଥିଲେ ଏବଂ 2009 ନିର୍ବାଚନ ଏବଂ 2014ରେ ନବ ଦାସ କଂଗ୍ରେସର ବିଧାୟକ ହୋଇଥିଲେ, ତେଣୁକରି ସେଠି କଂଗ୍ରେସର ଯେଉଁ ସଂଗଠନ ନବ ଦାସ ଭଲ ଥିଲା। ଯେତେବେଳେ ସେ ବିଜେଡି କି 2019 ମସିହାରେ ଆସିଛନ୍ତି ଏବଂ ସେଠି ବିଧାୟକ ଜିତିଛନ୍ତି, ତେଣୁ କଂଗ୍ରେସର ବହୁ କର୍ମୀ, ନେତା କର୍ମୀ ଯେଉଁମାନେ ରହିଲେ, ଗ୍ରାଉଣ୍ଡ ଜିରୋ ରହିଲେ, ସେମାନଙ୍କୁ ସେ ନେଇକି ବିଜେଡି ଦଳରେ ସାମିଲ ହେଇଛନ୍ତି। ତ ଏଇ ଯେଉଁ ଘଟଣା ଘଟିଛି, ନବ ଦାସଙ୍କର ଯେଉଁ ମୃତ୍ୟୁ ହୋଇଛି, ଯେତେବେଳେ ଗୋଟେ ଦଳରେ ଗୋଟେ ବିଶୃଙ୍ଖଳା ଆସିଛି, ତ ସେଇ ଯେଉଁ କର୍ମୀମାନେ ଥିଲେ ସେମାନେ ପୁନର୍ବାର ଘରଭଡ଼ା ହେଉଛନ୍ତି କଂଗ୍ରେସକୁ, ଏହା ସତ କି?
ଦେଖନ୍ତୁ, ଯେତେବେଳେ ନବ ଦାସ 2009 କଥା କହୁଛନ୍ତି, ତା ପୂର୍ବରୁ ଛାତ୍ର ଯୁବ କଂଗ୍ରେସ ଇତ୍ୟାଦି ରାଜନୀତି ଆରମ୍ଭ କରିଥିଲେ। ଆରମ୍ଭ କରିବା ପରେ ପରେ 2009 ମସିହାରେ ସେ ଠିଆ ହେଲେ ଏବଂ 2014ରେ ମଧ୍ୟ ଠିଆ ହେଲେ।
ଆଜ୍ଞା।
ସେତେବେଳେ ବିଧାୟକ ହେଇଛନ୍ତି, 14ରେ ମଧ୍ୟ ବିଧାୟକ ଭାବରେ ହେଇଛନ୍ତି, ନିର୍ବାଚିତ ହେଇଛନ୍ତି। ସେ ସମୟରେ 14 ପରବର୍ତ୍ତୀ ଷ୍ଟେଜରେ ବିଧାୟକ ଥିବା ଅବସ୍ଥାରେ ବହୁତ ଥର ଆମେ ଯିବା ପାଇଁ ସୁଯୋଗ, ମୁଁ ଅବଜର୍ଭର ହେଇକି ଯାଇଛି ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କ ସହିତ ଏବଂ ବହୁତ କାର୍ଯ୍ୟକ୍ରମ କରାହେଇଛି ସେଠି। ତାଙ୍କର ସଂଗଠନ ସେ ଯେଉଁଗୁଡ଼ିକ ଥିଲା କଂଗ୍ରେସର, ସେ ଯିବା ପରେ 19ରେ ସେ ରାଙ୍କ ଆଣ୍ଡ ଫାଇଲ୍ ଟୋଟାଲି ନେଇକି ସେ ମର୍ଜ କରିଥିଲେ। ଏବଂ ଯେଉଁଥିରେ ଆପଣ କହୁଛନ୍ତି ବିଜେପିର ଭୋଟ ସଂଖ୍ୟା ଅଧିକା ଥିଲା ଏବଂ ତାପରେ ଲଢ଼େଇରେ ବିଜେପି ଥିଲା, ସେତେବେଳେ ମଧ୍ୟ ସେ 48 ପାଖାପାଖି ଥାଉଜେଣ୍ଡ ଭୋଟରେ ସେ ଜିତିଥିଲେ ବୋଧେ, ଏହା ମୋ ଯେତିକି ଧାରଣା ହୁଏ, ମୁଁ ଜାଣିଛି।
ନବ ଦାସ।
ହଁ, 48,000 ଭୋଟରେ ଜିତିଥିଲେ ଏବଂ ଆମର ଯିଏ ଥିଲେ ମହେନ୍ଦ୍ର ବାବୁ, ସେ 18,000 ଭୋଟ।
45,499 ଭୋଟରେ ନବ ଦାସ ଜିତିଥିଲେ।
ଭୋଟରେ ପ୍ରାୟ, ହଁ। ସେ 48,600 ଭୋଟରେ ହବ, 500-600 ଭୋଟରେ ଜିତିଥିଲେ। ଏବଂ ପରବର୍ତ୍ତୀ ଷ୍ଟେଜରେ ତାଙ୍କର ଦବଦବା ଆହୁରି ସେ କାୟମ କରିଥିଲେ। କାହିଁକି ନା ଜିତିଲା ପରେ ସେ ଯେତେବେଳେ ମନ୍ତ୍ରୀ ହେଲେ, ବରିଷ୍ଠ ନେତା କାଉଣ୍ଟ ହେଇଗଲେ ଏବଂ ପଶ୍ଚିମ ଓଡ଼ିଶାର ଅନ୍ୟାନ୍ୟ ଦଖଲ କଲେ, ତେଣୁ ସେ ଜିନିଷ ଗୁଡ଼ିକ ଆସ୍ତେ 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 ଦବଦବା ହେଇଯାଇଥିଲା। ଏବଂ ଅଚାନକ ଯେତେବେଳେ ସେଇ ସରକାରୀ ଦଳର ମାନେ ସରକାରଙ୍କର କାର୍ଯ୍ୟରେ ନିୟୋଜିତ ଥିବା ଜଣେ କର୍ମଚାରୀ, ସେ ତ ତାଙ୍କୁ ଗୁଳି ମାରିଲେ। ସେ କଥାଟା ମଧ୍ୟ ଆକ୍ସିଡେଣ୍ଟାଲ ଡେଥରେ ବହୁତ ଲୋକ ମନରେ ବିଭିନ୍ନ ପ୍ରକାରର ଜିନିଷ ଏପର୍ଯ୍ୟନ୍ତ ବି ଘାଣ୍ଟି ହେଉଛି।
କାରଣ 2 ମାସ ଅତିକ୍ରମ କରିଗଲାଣି।
ଅତିକ୍ରମ କଲାଣି। ଅତିକ୍ରମ ଭିତରେ କ'ଣ ସୂଚନା, ଲୋକ ଗୋପାଳ ଦାସ ସେଠି ଅଛନ୍ତି, ତାଙ୍କୁ ଜେରା କରାହଉଛି, ଚାଲିଛି ସବୁଦିନ ଜେରା। ବିଭିନ୍ନ ପ୍ରକାର କଥା ହେଇଛି।
ଠିକ ଅଛି।
ସେ କଥା ଭିତରେ ଗୋଟିଏ କଥା ସ୍ପଷ୍ଟ, ସେ କହୁଛି ମୁଁ ମାରିଛି, but what is the reason? ସେ ରିଜିନ୍ଟି ଏପର୍ଯ୍ୟନ୍ତ ହଉନାହିଁ। କେତେବେଳେ କ୍ରାଇମବ୍ରାଞ୍ଚ କହୁଛନ୍ତି ତାକୁ ପାଗଳ କରିବା ପାଇଁ ସରକାର ତାଙ୍କୁ ଦୋଷ ଚଲେଇଛନ୍ତି, କେତେବେଳେ ତା ପାଖରୁ ଆଉ କ'ଣ ବାହାରିବ ତଥ୍ୟ। ବର୍ତ୍ତମାନ ସେ ଅପେକ୍ଷା କରିଥିଲେ, ଅପେକ୍ଷା ଏଇଥିପାଇଁ କରିଥିଲେ ଯେ ଘୋଷଣା ହେଇଯାଉ ନିର୍ବାଚନ, ସମସ୍ତେ ଏ କାମରେ ବ୍ୟସ୍ତ ରହିବେ। ଏବଂ ଆଜି ଯେଉଁ କଥା ହେଲା ଯେ ତାଙ୍କ ପାଖରୁ ଯେଉଁ ଦୀପାଲି ଦାସଙ୍କ ପ୍ରାର୍ଥିତ୍ୱ କଥା ହେଉଛି, ସେ ତାଙ୍କର ଦଳ ନିଷ୍ପତ୍ତି ନେଇଛି, ଭଲ ଖବର। ସେ ତାଙ୍କର ତାଙ୍କ ପ୍ରାର୍ଥିତ୍ୱ ଘୋଷଣା କଲେ, ହେଲା ପରେ ଆଟଲିଷ୍ଟ ସେ କଥାର ପୂର୍ଣ୍ଣଚ୍ଛେଦ ପଡ଼ିଯିବ, ଇଏ କଥାଟାକୁ ବିଜୁ ଜନତା ଦଳ କୌଣସି ବାଟେ ଗ୍ରହଣ କରିନେଇଥିଲା। ତେଣୁ ସେ ଅନୁସନ୍ଧାନ ଆଉ କିଛି ଚାଲିବାର ନାହିଁ ବା ହେଉନାହିଁ, ଯେଉଁଥିପାଇଁ ଗୃହ କଥା ଦେଖିଲେ ଆପଣ ସମସ୍ତେ ଏପରି ବି ହଟ୍ଟଗୋଳ ହେଉଛି, ପାଟିତୁଣ୍ଡ ହେଉଛି। ଆମର କହିବା କଥା ଯେ ଇଲେକ୍ସନ ତ ବାଇ ଇଲେକ୍ସନ ହେବାଟା ପଜିଟିଭ, ନିଶ୍ଚିତ ହେବ ଏବଂ ରେଜଲ୍ଟ ବିଜୁ ଜନତା ଦଳ ଫାଇଟ୍ କରିବ, ସେ ଜିତିବା ପାଇଁ କହିବେ, ସଂଗଠନ ଅଛି, ସେଥିରେ ଦ୍ୱିମତ ହେବାର ନାହିଁ। କିନ୍ତୁ ଆମେ ଯେହେତୁ ପ୍ରାର୍ଥୀ ଦେବୁ, ଆମର ଯାହା କିଛି ହେଇଥିଲା ଏବଂ ତାକୁ ଆହୁରି ଯେଉଁ କଥା ସାଲୁଜା କହିଛନ୍ତି, ସେ କାହିଁକିନା ସେ ପଶ୍ଚିମାଞ୍ଚଳ ଦାୟିତ୍ୱରେ ଅଛନ୍ତି, ସେପଟେ କମିଟିଟି ଯେଉଁ ହେଇଛି ତା ଦେହରେ ସେ ବି one of the କି ପର୍ସନ।
କି ପର୍ସନ।
ତେଣୁ ସିଏ କହିଛନ୍ତି ଯେ ଯେଉଁମାନେ ସିନିୟର ଥିଲେ, ଯେଉଁମାନଙ୍କ ସାଙ୍ଗେ ଆମେ ବୁଲିଲା ବେଳେ ସେତେବେଳେ କଂଗ୍ରେସର କାର୍ଯ୍ୟକ୍ରମ ଦେଖୁଥିଲି, ସେମାନେ ବି ଏବେ ଆସୁଛନ୍ତି ଭୁବନେଶ୍ୱର, ଯେଉଁ ପରିସ୍ଥିତିରେ ସେମାନେ ଟଚ୍ରେ ଅଛନ୍ତି ଏବଂ ସେମାନେ ମଧ୍ୟ କହୁଛନ୍ତି ଯେ ଆଉ ଆମେ
ନା, ମନେ ନେବ ଗୋଟେ ଜିନିଷ ଯେ ଝାରସୁଗୁଡ଼ାରେ ଆପଣ ପର୍ଯ୍ୟବେକ୍ଷକ ଭାବରେ ଥିଲେ, ବିଭିନ୍ନ ନିର୍ବାଚନ ଆପଣ ସେଠି ଯାଆନ୍ତି, ଆମେ ଜାଣିଛୁ। ତ ସେଠି ଗ୍ରାଉଣ୍ଡ ଜିରୋ ସ୍ଥିତି କ'ଣ ଅଛି? କାରଣ ସେପଟ କଂଗ୍ରେସର ଗଡ଼ ଥିଲା, ନବ ଦାସଙ୍କର ଯେତେବେଳେ ଛାତ୍ର ରାଜନୀତିରୁ ସିଏ ଆସିଥିଲେ ତ କଂଗ୍ରେସରେ ଥିଲେ। ତ କଂଗ୍ରେସ କ'ଣ ପାଇଁ ସେଠି ଯେଉଁ 2019 ହଉ ଆପଣଙ୍କ ଏଠି କ'ଣ ପାଇଁ ପ୍ରୋବ୍ଲେମ୍ କ'ଣ ଥିଲା?
ନାଇଁ, ଦେଖନ୍ତୁ, ତା ପୂର୍ବରୁ ଯେତେବେଳେ ଅନ୍ୟ ଇଲେକ୍ସନ ହେଇଛି ସେ ଜିତିଛନ୍ତି ବିଧାୟକ ଭାବରେ। ମ୍ୟୁନିସିପାଲ ଇଲେକ୍ସନରେ ଯେତେବେଳେ ପୁରା ଟୋଟାଲ ବିଜେପି କିଛି ସିଟ୍ରେ ନେଇଥିଲା, ଆପଣ ଦେଖିବେ ଜିଲ୍ଲା ପରିଷଦ ଏବଂ ମ୍ୟୁନିସିପାଲିଟି ଇଲେକ୍ସନ, ସେତେବେଳେ ନବ ଦାସ ହିଁ ସେଠି ଏକୁଟିଆ ତାଙ୍କ ନେତୃତ୍ୱରେ ଜିତଉଥିଲେ। ଏହାକୁ ସତ୍ୟ ମାନିବାକୁ ପଡ଼ିବ। ଏବଂ ଯେତେବେଳେ ଏମାନେ ଚାଲିଗଲା ପରେ, ସେଇ ରାଙ୍କ ଆଣ୍ଡ ଫାଇଲ୍ ଗଲା ପରେ ପରେ ସମ୍ବଲପୁରଠୁ ଧରିକରି ଆପଣଙ୍କର ଟୋଟାଲ ଝାରସୁଗୁଡା ପର୍ଯ୍ୟନ୍ତ ତାଙ୍କ ଦବଦବା ବଢ଼ିଯାଇଥିଲା ସେ ସମୟ ଭିତରେ। ତ ଝାରସୁଗୁଡ଼ାରେ ପଳେଇଲା ପରେ ବର୍ତ୍ତମାନ ଯେଉଁ କଥା ଗୁଡ଼ିକ ଘଟି ଘଟି ଗଲା, ପୂର୍ଣ୍ଣଚ୍ଛେଦ ପଡ଼ିଲା, ସେଥିରେ ଲୋକ ତାଙ୍କ ସହିତ ଯେଉଁମାନଙ୍କର ଥିଲା ସେମାନେ କେତେ ଦୂର ଦୀପାଲି ଦାସଙ୍କର ନେତୃତ୍ୱକୁ ସ୍ୱୀକାର କରିବେ ଏବଂ ଯାଇକି ଗ୍ରହଣ କରିକି କାମ କରିବେ, ଇଏ ହେଉଛି ପ୍ରଶ୍ନବାଚୀ। ତେଣୁ ସେମାନେ ମୁହଁ ଫେରେଇ ଦେବା ପାଇଁ ଯେଉଁ କଥା ସାଲୁଜା କହୁଛନ୍ତି, ସେଇ କଥା ମଧ୍ୟ ଘଟିବାର ସମ୍ଭାବନା ଅଛି।
ମୁଁ ଯିବି ପୂର୍ଣ୍ଣ ମଲ୍ଲିକଙ୍କ ପାଖକୁ ଯିବି, ବିଜେଡି ବିଜେପି ମୁଖପାତ୍ରଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ପୂର୍ଣ୍ଣବାବୁ, ଗୋଟେ ପଟେ ଆପଣଙ୍କର 2019 ନିର୍ବାଚନରେ ଯିଏ ଥିଲେ ଆପଣଙ୍କର ଦଳର ପ୍ରାର୍ଥୀ ଥିଲେ ଦିନେଶ ଜେନ, ସେ ପାଖାପାଖି 52,921 ଭୋଟ ପାଇଥିଲେ, ସେକେଣ୍ଡ ପୋଜିସନରେ ଥିଲେ। ତ ଗୋଟେ ଭଲ ଭୋଟ ଥିଲା, ନବ ଦାସଙ୍କ ଏଗନେଷ୍ଟ ଗୋଟେ ଭଲ ଭୋଟ ଥିଲା। କିନ୍ତୁ ଏବେ ପ୍ରସଙ୍ଗ ପୁରା ଓଲଟି ଯାଇଛି। ଏବେ ଯେହେତୁ ସେଠି ନବ ଦାସ ବିଧାୟକ ଥିଲେ ଏବଂ ମନ୍ତ୍ରୀ ଥିଲେ, ଷ୍ଟାଣ୍ଡିଂ ମନ୍ତ୍ରୀ ଥିଲେ, ସ୍ୱାସ୍ଥ୍ୟ ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ହତ୍ୟା କରାଯାଇଛି।
ଜଣେ ପୋଲିସ ଅଧିକାରୀ ତାଙ୍କୁ ହତ୍ୟା କରିଛନ୍ତି ଏବଂ ସେ ଘଟଣାକୁ ନେଇକି ବିଜେପି ତୁମ୍ବି ତୋଫାନ କରିଛି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ସିଏ ବି ରାଜରାସ୍ତାକୁ ଓହ୍ଲାଇଛନ୍ତି, ବିଧାନସଭାରେ ହୁଲୁସ୍ଥୁଲ ହେଇଛି। ପ୍ରତ୍ୟେକ ଦିନ ସେଠି ବିଧାନସଭାକୁ ଚଳେଇ ଦିଆଯାଏନି, ଗଭର୍ଣ୍ଣମେଣ୍ଟ ଏଗନେଷ୍ଟରେ ବର୍ଷିଛନ୍ତି ଉଭୟ ବିରୋଧୀ। ତେଣୁକରି ଦଳ ସେଠି ଏ ଯେଉଁ ଆସୁଛି ଉପନିର୍ବାଚନ ଆସୁଛି, ଦଳର ସ୍ଥିତି କ'ଣ ରହିଛି ଶ୍ରୀଯୁକ୍ତ ମଲ୍ଲିକ?
ନାଇଁ, ଦଳର ସ୍ଥିତିକୁ ଆସେସ୍ କରିବା ପୂର୍ବରୁ ଆମେ ପ୍ରଥମେ ଦେଖିବା ଯେ ଆମେ କେଉଁ ପ୍ରେକ୍ଷାପଟରେ ଗୋଟେ ନିର୍ବାଚନର ସମ୍ମୁଖୀନ ହେବାକୁ ଯାଉଛେ। ଆମେ ଏ ନିର୍ବାଚନ ହେବ ଗୋଟେ ନିଶ୍ଚିତ ଭାବେ ଗୋଟେ ସବୁ ବହୁତ ଦୃଷ୍ଟିରୁ ବିଚାର କଲେ ଇଏ ହେବ ଗୋଟେ ୟୁନିକ୍ ନିର୍ବାଚନ ହେବ। କାହିଁକି ଗୋଟେ ରାଜ୍ୟରେ ଜଣେ ବରିଷ୍ଠ ମନ୍ତ୍ରୀଙ୍କୁ ହତ୍ୟା କରୁଛି ପୋଲିସ ଏବଂ ସେଇ ପରିପ୍ରେକ୍ଷୀରେ ଆମେ ସେଠି ପୁଣି ଭୋଟ ନେବାକୁ ଯାଉଛେ ଏବଂ ତାଙ୍କର 2 ମାସ ବିତିଗଲେ ମଧ୍ୟ ତାର ଆମର ଅପାରଗ ପୋଲିସ ଓଡ଼ିଶାର ସିଏ ଏପର୍ଯ୍ୟନ୍ତ what is the motive behind the murder ସେ ତାକୁ ବାହାର କରିପାରୁନାହିଁ। ଓଲଟା ସେ ତାକୁ ଯିଏ ମାରିଛି ତାକୁ ଗୋଟେ ପାଗଳ ସଜେଇବା ପାଇଁ ଉଦ୍ୟମ ଚାଲିଛି ଏବଂ ବିଭିନ୍ନ ପ୍ରକାର ସେମାନେ କଳକୌଶଳ ପ୍ରୟୋଗ କରୁଛନ୍ତି। କିନ୍ତୁ he has କନଫେସ୍ଡ, କ'ଣ ପାଇଁ ମାରିଛି ପୋଲିସ କହିସାରିଛି, କିନ୍ତୁ ପୋଲିସ ସେ କଥା ପ୍ରକାଶ କରୁନି। ଆମ ପାଖରେ ଯାହା ଖବର ଅଛି, କାରଣ ସାଧାରଣ ଲୋକମାନେ ମଧ୍ୟ ସେଠି ଜାଣିଛନ୍ତି ଯେ what is the cause behind his murder. ସେ କଥା ମୋଟେ ଉଠୁନି, ପୋଲିସ ତାକୁ ସମ୍ପୂର୍ଣ୍ଣ ଇଗ୍ନୋର କରିଦେଉଛି ଏବଂ ପୋଲିସ ତାର ଗୋଟେ କପୋଳକଳ୍ପିତ ବାହାର କରୁଛି ସଂସ୍ଥା ଜିନିଷ, ଯେମିତି ଗୋଟେ ଆଉ ଗୋଟେ କଥା କହିବ, ଯେମିତି ଆମେ ପରୀ କେସ୍ରେ ଦେଖିଲେ, ସେ ମମିତା କେସ୍ରେ ଦେଖିଲେ, ଯାହା ସବୁ ହେଉଛି କେମିତି ମାନେ ମନ୍ତ୍ରୀମାନେ ଇନଭଲ୍ଭ ହେଉଛନ୍ତି ମର୍ଡର କେସ୍ରେ, ଦୁଷ୍କର୍ମରେ। ମମିତା କେସ୍ରେ ତ ଆମେ ସେଇଆ ଦେଖିଲେ ନା, ମନ୍ତ୍ରୀମାନେ ସେଠି ଯାଉଥିଲେ ନିଜର ପୁରୁଷତ୍ୱକୁ ଜାହିର କରିବା ପାଇଁ। ତାର ଅର୍ଥ କ'ଣ ଆପଣ ବୁଝୁଥିବେ, ଦେଶ ରାଜ୍ୟବାସୀ ମଧ୍ୟ ବୁଝୁଛନ୍ତି। ଏଭଳି ପରିସ୍ଥିତିରେ ଯେତେବେଳେ ଓଡ଼ିଶାର ସବୁଯାକ ଲୋକ, ସାଧାରଣ ଜନତା, they are showing their curiosity to know the truth, ସେତେବେଳେ ତାଙ୍କ ଝିଅଟି ଯିଏ ବର୍ତ୍ତମାନ ଟିକେଟ୍ ପାଉଛି, ସେ ଟିକେଟ୍ ପାଇବା ପାଇଁ ତାର ଏତେ ଲୋଭ, ଏତେ ମୋହ, ଏତେ ଯେ ଟିକେଟ୍ ପାଇ କେମିତି ଆଗ ସେ MLA ହେଇ ଆସିବ, ସେଥିପାଇଁ ସେ ସରକାରଙ୍କୁ ମଧ୍ୟ ଆଜି ପର୍ଯ୍ୟନ୍ତ ପଚାରିଲା ନାହିଁ ଯେ ମୋ ବାପା ମାରିବା ପଛରେ କାରଣ କ'ଣ। ସେ ସବୁବେଳେ କହୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ଉପରେ ମୋର ବିଶ୍ୱାସ ଅଛି, ମୁଖ୍ୟମନ୍ତ୍ରୀ ବାହାର କରିବେ ସତ୍ୟକୁ। ଆରେ ସତ୍ୟକୁ କ'ଣ 2 ମାସ ପରେ ବି ବାହାରି ପାରୁନି ସତ୍ୟ? 2 ମାସ ହେଇଗଲା, 2 ମାସ ପରେ ତାର ଏ ସାଧାରଣ ମୋଟିଭଟା ମଧ୍ୟ ବାହାରି ପାରୁନି କାହିଁକି ସେ ମାରିଲା। ଇଏ ସାଧାରଣ କଥା। ୟାକୁ ଅନ୍ୟ କେଉଁ ରାଜ୍ୟର ପୋଲିସ ଥିଲେ ତାର ସତ କଥାକୁ ସେ ବାହାର କରିସାରନ୍ତାଣି, କିନ୍ତୁ ଆମ ରାଜ୍ୟର ପୋଲିସ is show କ୍ୟାଲେସ୍ ଏବଂ ସୋ ୟୁଜଲେସ୍, ଏବଂ ଏଇ ଗୋଟେ ଜିନିଷ ଜାଣିକିରି ମଧ୍ୟ ସେମାନେ ସେ ବିଷୟରେ କିଛି ପଦକ୍ଷେପ ନେଉନାହାନ୍ତି। ଆଉ ଦ୍ୱିତୀୟ ଜିନିଷ ହେଲା, ଯେଉଁ କହିଲେ ଯେ ତାଙ୍କୁ ଆଜି ଡିକ୍ଲେୟାର କରାଗଲା କ୍ୟାଣ୍ଡିଡେଟ୍ ହିସାବରେ, ଆମେ ଜାଣିଥିଲୁ ସେ କ୍ୟାଣ୍ଡିଡେଟ୍ ହେବ, କାରଣ ତାଙ୍କୁ କ୍ୟାଣ୍ଡିଡେଟ୍ କରିବା ପାଇଁ ତାଙ୍କ ବାପା ଯେତେବେଳେ ବ୍ରଜରାଜନଗରରେ ଇଲେକ୍ସନ୍ ହେଲା ସେତେବେଳେ ମଧ୍ୟ ନବବାବୁ ବହୁତ ଚେଷ୍ଟା କରିଥିଲେ ତାଙ୍କ ଝିଅକୁ ସେଠି କ୍ୟାଣ୍ଡିଡେଟ୍ କରିବେ ବୋଲି, କିନ୍ତୁ ତାଙ୍କ ଝିଅକୁ ସେଠି କ୍ୟାଣ୍ଡିଡେଟ୍ କରିବାକୁ ସେଠି ବିଜେଡି ଦଳରେ ଅନ୍ତର୍ଦ୍ୱନ୍ଦ୍ୱ ଦେଖାଗଲା ଏବଂ କିଛି ଲୋକ ତାର ବିରୋଧ କଲେ, ଯାହାଫଳରେ ସେଠି ସେ କ୍ୟାଣ୍ଡିଡେଟ୍ ହେଇପାରିଲେ ନାହିଁ। ତେଣୁ she is waiting to be the candidate.
ସେଠି ତ ଅଲରେଡି ଅଳକା ମହାନ୍ତି ଥିଲେ, ତାହେଲେ ଇଏ କାହିଁକି ସେଠି ଲବି କରୁଥିଲେ ନବ ଦାସ?
କରୁଥିଲେ ତ କାହିଁ କରୁଥିଲେ, it is better question to ask him. କିନ୍ତୁ କରୁଥିଲେ, ଏ କଥା ପେପରରେ ଆସିଛି ଏବଂ ବହୁତ କଥା ତା ଭିତରେ ମଧ୍ୟ ତୁମ୍ବି ତୋଫାନ ସେତେବେଳେ ହେଇଛି। ଆମେ ସେ ପ୍ରସଙ୍ଗକୁ ଯିବାନି, କିନ୍ତୁ ଇଏ ହେବା ପାଇଁ ଆଗ୍ରହୀ ବିଧାୟକ ଏବଂ ସେ ଅପେକ୍ଷା କରିଛନ୍ତି ଏବଂ ତାଙ୍କର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେ ପଚାରି ନାହାନ୍ତି। ହେଲେ ଆଜି ଝିଅ ହିସାବରେ ତା ବାପାଙ୍କ ମୃତ୍ୟୁ ପାଇଁ ଦାୟୀ କିଏ ବା କାରଣ କ'ଣ ସେ ପଚାରି ନାହାନ୍ତି। କ'ଣ actually who is behind this murder, ଇଏ ଗୋଟେ ଆସ୍ପେକ୍ଟ କଲା। ଆଉ ଗୋଟେ ଦେଖନ୍ତୁ, 2 ଦିନ ତଳେ ଗୋଟେ ବାହାରିଲା ସେଠି ଘଟଣା, ଗୋଟେ ଛୋଟ ଛୁଆଟାକୁ ପଣବନ୍ଦୀ କରି ରଖାଗଲା, 55 ଲକ୍ଷ ଟଙ୍କା ଡିମାଣ୍ଡ କରାଗଲା।
ଡିମାଣ୍ଡ କରାଗଲା।
ଏ ଅପହରଣ କେସ୍ରେ ଟଙ୍କା ନ ଦେବାରୁ ତାକୁ ହତ୍ୟା କରାଗଲା ଅତି ନିର୍ମମ ଭାବେ। ତେଣୁ ଇଏ ହେଉଛି ଝାରସୁଗୁଡ଼ାର ଲ ଆଣ୍ଡ ଅର୍ଡରର ଇଏ ହେଉଛି ଦୃଷ୍ଟାନ୍ତ, ଯେଉଁଠି 2 ମାସ ତଳେ ହତ୍ୟା କରାଯାଉଛି ମିନିଷ୍ଟରକୁ ପୋଲିସ ହତ୍ୟା କରୁଛି ଏବଂ 2 ମାସ ପରେ ଦେଖାଯାଉଛି ଜଣେ ନାବାଳକକୁ ଅତି ନିର୍ମମ ଭାବେ ଅପହର୍ତ୍ତାମାନେ ହତ୍ୟା କରୁଛନ୍ତି।
ଜଣେ କ୍ୟାବିନେଟ୍ ପାଇବା ମନ୍ତ୍ରୀ।
ଏଇଟା this is the reality of the law and order position of ଝାରସୁଗୁଡା। ତେଣୁ ଏଇ ଲ ଆଣ୍ଡ ଅର୍ଡର ପୋଜିସନକୁ ନେଇ ଝାରସୁଗୁଡାବାସୀ ଯଦି ଖୁସିରେ ଅଛନ୍ତି ବୋଲି ଭାବୁଥିବ ବିଜେଡି, ଏଇଟା ହେଉଛି ତାଙ୍କର ଦିବା ସ୍ୱପ୍ନ ଏବଂ ଭ୍ରମ।
ନିଶ୍ଚିତ ମୁଁ ଆସିବି।
ନାଇଁ, ଟିକେ ମୁଁ କହିସାରେ।
ଆଦୌ ଝାରସୁଗୁଡ଼ାବାସୀ ଖୁସି ନାହାନ୍ତି। ଝାରସୁଗୁଡା ମାନେ ଏମିତି ନବାବଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ସେମାନେ ମଧ୍ୟ ଏବେ ପ୍ରଶ୍ନ କରୁଛନ୍ତି କାହିଁକି ଏହାର ସମାଧାନ ହେଇପାରୁନି, କ'ଣ ପାଇଁ ହେଇପାରୁନି, ସେ କଥା ମଧ୍ୟ ପ୍ରଶ୍ନ ଉଠୁଛି।
ତାହେଲେ ମେ 10ରେ ଏହାର ଜବାବ ଦେବେ ଝାରସୁଗୁଡ଼ାବାସୀ?
ପ୍ଲିଜ୍, ମୁଁ ଟିକେ କହିଦେବ, ସରି। ଏଇ ପରିସ୍ଥିତିରେ ଆମେ ଆଉ ଗୋଟେ କଥା ଭୁଲିଯିବା ଉଚିତ ନୁହଁ ଯେ ୟା ଭିତରେ ଆମର there is a change of guard। ଆମର ସଭାପତି ବଦଳିଛନ୍ତି। ଏମିତି ଜଣେ ସଭାପତି ଆସିଛନ୍ତି ଯିଏକି ନିକଟରେ ବିଜେପୁର ନିର୍ବାଚନ ପୂର୍ବରୁ, ଇଏ କ'ଣ ପଦ୍ମପୁର ନିର୍ବାଚନ ପୂର୍ବରୁ ଯେଉଁଟା ହେଲା ଭଦ୍ରକର
ଧାମନଗର।
ଧାମନଗର।
ନିର୍ବାଚନ ହେଲା, ସେ ନିର୍ବାଚନରେ ବିଜେପିକୁ ଜିତେଇବା ପାଇଁ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ମନମୋହନ ସାମଲ। ସିଏ ବର୍ତ୍ତମାନ ଆସିଛନ୍ତି ସଭାପତି ହେଇକରି ଏବଂ ସିଏ ବର୍ତ୍ତମାନ ଏଠି ଯାଇ ସେଠି ବସିକରି ତାର ସଂଗଠନ କାର୍ଯ୍ୟ ଦେଖିବେ। ଯେହେତୁ ସେଠି ସେ ସକ୍ସେସ୍ ହେଇଛନ୍ତି ଏବଂ ତାଙ୍କର ରଣକୌଶଳ ଠିକ୍ କାମ କରିଛି, ତେଣୁ ଆମେ ଆଶାବାଦୀ ଯେ ବିଜେଡି ଯେତେ ବାସ୍ଫୋଟ ମାରୁନା କାହିଁକି, ଲୋକଙ୍କର ଯେଉଁ ground reality, law and order of ଝାରସୁଗୁଡ଼ାକୁ ନେଇ ସେଇଟା ଗୋଟେ ବଡ଼ ମେଜର ରୋଲ୍ ପ୍ଲେ କରିବ ଏକ, ଏବଂ ଦୁଇରେ ଆମର ଯେଉଁ ସଂଗଠନ କୌଶଳ, ରଣକୌଶଳ, ଯେଉଁ ନିର୍ବାଚନରେ ଲଢ଼ିବା ପାଇଁ ଯେଉଁ ପ୍ରକାର ଆଗ୍ରହ ଅଛି ଏବଂ ଯେଉଁ ପ୍ରକାର ରଣକୌଶଳ ଅଛି, ସେ ଆମର ଆଶା ଯେ ସେଇଟା ନିଶ୍ଚିତ ଭାବେ ସକ୍ସେସ୍ ହେବ।
ବିଜେପି ଭଲ ମୁଁ ଆସିବି ଅପୂର୍ବା ପାଖକୁ ଆସିବି। ଅପୂର୍ବା, ଖାଲି କହିବେ ଯେ ଉପନିର୍ବାଚନ ହେଉଛି, ବିଜେଡି ଗୋଟେ ଅନୁକମ୍ପା କାର୍ଡ଼ ଖେଳିଲା କି? କେବଳ ଗୋଟେ ପଟେ ନବ ଦାସଙ୍କର ମୃତ୍ୟୁ ହୋଇଛି, ଗୋଟେ ହତ୍ୟା ବି ହେଇଛି, ଏବଂ ଗୋଟେ ପଟେ ତାଙ୍କ ଝିଅ ଅଛନ୍ତି, ସେ ବି ଆଗରୁ ଲବିରେ ଥିଲେ, ବିଭିନ୍ନ ଗଣମାଧ୍ୟମ ଯେତେବେଳେ ଆସେ ସେ ବାପାଙ୍କ ସହିତ ବୁଲନ୍ତି, ବିଭିନ୍ନ ରାଜନୈତିକ ସଭାକୁ ଯାଆନ୍ତି, ଏବଂ ତାଙ୍କର ବାପାଙ୍କର ଇଚ୍ଛା ଥିଲା, ନବ ଦାସଙ୍କ ଇଚ୍ଛା ଥିଲା ତାଙ୍କ ଝିଅଙ୍କୁ ପ୍ରୋଜେକ୍ଟ କରିବେ ଝାରସୁଗୁଡ଼ାରେ। ତ ଘଟଣା ପରେ ଯେତେବେଳେ ତାଙ୍କର ହତ୍ୟା ହେଇଛି ଏବଂ ସେଠି ଉପନିର୍ବାଚନ ହେଉଛି, ତ ଗୋଟେ ବିଜେଡି ଗୋଟେ ଅନୁକମ୍ପା କାର୍ଡ଼ ଖେଳିଲା କି ଅପରୂପା?
କେବେ ବି ନୁହଁ। ଅନୁକମ୍ପା କାର୍ଡ଼ ତ ଆମେ କହିପାରିବାନି। ଆମ ଦଳର ସୁପ୍ରିମୋ ଯେତେବେଳେ ବି କୌଣସି ବି ଡିସିସନ୍ ନେଇଥାନ୍ତି, ସେ ସ୍ଥାନରେ ଥିବା ସମସ୍ତ ବୁଦ୍ଧିଜୀବୀ, ସମସ୍ତ ବରିଷ୍ଠ, ସମସ୍ତଙ୍କର ମତକୁ ସମସ୍ତଙ୍କ ସମ୍ମାନ ଦେଇଥାନ୍ତି। ସମସ୍ତେ କ'ଣ ଚାହୁଁଛନ୍ତି ତାକୁ ନେଇକି ଡିସିସନ୍ ନେଇଥାନ୍ତି। ଯେମିତିକି ଝାରସୁଗୁଡ଼ାରେ ଯେପରି ଭାବରେ ରହିଥିଲା ଟିକେଟ୍ କଥାକୁ ନେଇକି ଦେଖନ୍ତୁ, ଦୀପାଳି ଦାସ ଆ ପୂର୍ବରୁ ଆପଣ କହୁଛନ୍ତି ଲବି କରିଥିଲେ। ଦେଖନ୍ତୁ, ମାନ୍ୟବର ଆମ ଦଳର ସୁପ୍ରିମୋ ଯାହା ବି ଡିସିସନ୍ ନେଇଥାନ୍ତି ସେଇଟାକୁ ଫାଇନାଲ ଡିସିସନ୍ ନିଆଯାଏ। କେହି ଏଠାରେ ଲବି କରନ୍ତିନି, କିଛି କୁହନ୍ତିନି, ସେଇଟା ସମସ୍ତେ ବାହାରେ ଏମିତି କହି ବୁଲୁଥାନ୍ତି। କିନ୍ତୁ ଦୀପାଳି ଦାସ ଆ ପୂର୍ବରୁ ମଧ୍ୟ ଗଣମାଧ୍ୟମ ସାମ୍ନାରେ ସେ ଆପଣମାନେ ବି ଦେଖିଥିବେ, ସେ ଆସିଛନ୍ତି, ସବୁ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଏବଂ ମେନ୍ ସେ ଲୋକଙ୍କ ପାଇଁ କରିବା ପାଇଁ ତାଙ୍କର ଗୋଟେ ଇଚ୍ଛା ରହିଛି, ଆଗ୍ରହ ରହିଛି ଏବଂ ସେ ରାଜନୀତିରେ ନିଜକୁ ଆଗକୁ ନେଇ ବାପାଙ୍କର ସ୍ଥାନ ତ ନେଇପାରିବେନି, କିନ୍ତୁ ବାପା ଯେଉଁ ତାଙ୍କର ପାଦ ଚିହ୍ନ ରଖି ଛାଡ଼ି ଯାଇଛନ୍ତି ତାକୁ ତ ସେ ଆଗକୁ ନେଇପାରିବେ, ଯେଉଁଥିପାଇଁ ଦୀପାଳି ଆଜି ସାମ୍ନାକୁ ଆସିଛନ୍ତି ଏବଂ ବିଜୁ ଜନତା ଦଳର ସୁପ୍ରିମୋ ମଧ୍ୟ ତାଙ୍କୁ ଡିସିସନ ନେଇ ତାଙ୍କୁ ଟିକେଟ ପ୍ରଦାନ କରିଛନ୍ତି।
ଅପୂର୍ବା, ଗୋଟେ ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଦଳକୁ 23 ବର୍ଷ ହେଲାଣି, ତ ସେଠି ଝାରସୁଗୁଡ଼ାରେ ବହୁତ ବିଜେଡି କର୍ମୀ ଅଛନ୍ତି, ବହୁତ ତୁଙ୍ଗ ନେତା ବି ବାହାରିଥିବେ। ଗୋଟେ ଛୋଟ ଦଳ ନୁହେଁ, ବଡ଼ ଦଳ, ତାପରେ ବହୁତ ବର୍ଷ କାମ କଲାଣି। ତେଣୁ ଅନ୍ୟ ବି ବହୁତ ନେତା ମନ୍ତ୍ରୀ ନେତା ବି ସେଠି ଥାଇପାରନ୍ତି ଯେଉଁମାନେ ଦଳକୁ ସଂଗଠନ ସେଠି କରିଛନ୍ତି ଝାରସୁଗୁଡ଼ାରେ, ସେମାନଙ୍କୁ କ'ଣ ପାଇଁ ଗୋଟେ ଅଣଦେଖା କରାଗଲା ବୋଲି ଗୋଟେ ପ୍ରଶ୍ନ ଆସୁନି?
ଏଠି କାହାକୁ ଅଣଦେଖା କରାଗଲା ନାହିଁ। ସମସ୍ତଙ୍କର, ମୁଁ କହିଲୁ ନା, ଆମେ ସମସ୍ତଙ୍କର ମତାମତକୁ ସମ୍ମାନ ଦେଇକି ସେମାନେ ମଧ୍ୟ ଆଜି ଚାହିଁଛନ୍ତି, ଯେଉଁମାନେ ଅନ୍ୟ ବରିଷ୍ଠମାନେ ଅଛନ୍ତି ସେମାନେ ମଧ୍ୟ ଚାହିଁଛନ୍ତି ନବ ଦାସଙ୍କର ଝିଅକୁ ଆଗକୁ ସାମ୍ନାକୁ ଅଣାଯାଉ। ସମସ୍ତେ ଦଳ ପାଇଁ ସମସ୍ତେ କାମ କରୁଛନ୍ତି, କେବଳ ଜଣେ ବିଧାୟକ ହୋଇକି ଆଗକୁ ଗଲେ କାମ କରିବ, ଅନ୍ୟମାନେ କାମ କରିବ ବୋଲି ନାହିଁ। ଦଳ ସମସ୍ତଙ୍କୁ ସମାନ ସ୍ଥାନ ଦେଇଛି, ସମସ୍ତଙ୍କୁ ସମ୍ମାନ ଦେଇଛି, ସମସ୍ତଙ୍କ କଥାକୁ ରଖିଛି ଏବଂ ସେମାନଙ୍କ ମତାମତ ଅନୁଯାୟୀ ହିଁ ଦୀପାଳି ଦାସକୁ ଟିକେଟ ପ୍ରଦାନ କରାଯାଇଛି। ତ ଆ ଭିତରେ କୌଣସି ଦଳୀୟ କନ୍ଦଳ ନାହିଁ। ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ, ଦଳର ସୁପ୍ରିମୋ ଯାହା ବି ଡିସିସନ ନେଇଛନ୍ତି, ସମସ୍ତ କର୍ମକର୍ତ୍ତା, ସମସ୍ତ ବରିଷ୍ଠ କର୍ମକର୍ତ୍ତା, ଝାରସୁଗୁଡ଼ାବାସୀ, ସମସ୍ତ ଯୁବ, ଛାତ୍ର, ମହିଳା ସମସ୍ତେ ସମ୍ମାନ ଦେଇଛନ୍ତି ଏବଂ ସମସ୍ତେ ସ୍ୱାଗତ କରିଛନ୍ତି ତାଙ୍କ ପ୍ରାର୍ଥିତ୍ୱକୁ ନେଇକି ଆଜି।
ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଆପଣ ଗୋଟେ ଯଦି ଆମେ ପରିସଂଖ୍ୟାନ ଦେଖିବା 2019 ଇଲେକ୍ସନରେ, 2019 ଇଲେକ୍ସନରେ ନବ ଦାସ ପାଖାପାଖି 98,620 ଭୋଟ ପାଇଥିଲେ। ଆଉ ବିଜେପିର ଦିନେଶ ଜେନ୍ ତାକୁ ମିଳିଥିଲା 52,921 ଖଣ୍ଡ ଭୋଟ ମିଳିଥିଲା ଏବଂ କଂଗ୍ରେସ ଯେ ନରେନ୍ଦ୍ର ନାୟକ ଥିଲେ, ତାଙ୍କୁ 18,800, ମହେନ୍ଦ୍ର ନାୟକ, ତାଙ୍କୁ 18,823ଟି ଭୋଟ ମିଳିଥିଲା।
ମହେନ୍ଦ୍ର ନାୟକ।
ତ ଏଇ ଯେଉଁ ଆକଳନ ଗୋଟେ ଦେଖାଯାଉଛି, ଗୋଟେ ପଟେ ଏଇ ଯେଉଁ ଘଟଣା ଘଟିଛି, ଝାରସୁଗୁଡ଼ାରେ ଘଟଣା ଘଟିଛି, ତ କଂଗ୍ରେସ ବି ନୂଆ ସଭାପତି ବି ଆସିଛନ୍ତି, ଶରତ ପଟ୍ଟନାୟକ ଆସିଛନ୍ତି, କେମିତି ସେ ସଭାପତି ସେଠି ପ୍ରୋଜେକ୍ଟ କରିବେ? ଆପଣଙ୍କର ଏପର୍ଯ୍ୟନ୍ତ ବି ଯଦି ଯେହେତୁ ବିଜେଡି ଆଜି ଘୋଷଣା କରିଛି, ଆପଣଙ୍କର କେବେ କାହାକୁ ପ୍ରୋଜେକ୍ଟ ସେଠି କରିବେ, ଏସବୁ ପ୍ରଶ୍ନ ଆସୁଛି। ତ ଦଳର ରଣଭୂମି ରଣନୀତି କ'ଣ ସେଠି ରହିଛି, ଶ୍ରୀଯୁକ୍ତ ଦାସ?
ସେ ଯେଉଁ ଟିମ୍ଟି ଗଠନ କରାଯାଇଛି, ସେମାନେ ତା ଗ୍ରାସରୁଟ୍ରେ ଟିକେ କଲେକ୍ସନ୍ କରୁଛନ୍ତି, ତାଙ୍କ ମତାମତ ଗ୍ରହଣ କରାଯାଉଛି। ମତାମତ ଗ୍ରହଣ କଲା ପରେ ଖୁବ୍ ଶୀଘ୍ର ସେ ଜିନିଷ ପ୍ରାର୍ଥିତ୍ୱ ଘୋଷଣା କରାଯିବ। କିନ୍ତୁ ଗୋଟିଏ କଥା ହେଉଛି, ଆଜି ଆମେ ଆଉ ଗୋଟେ କଥା କହୁଛେ, ଦାଦା ଏକ୍ସପାୟାର୍ଡ କରିଗଲେ। ଦାଦା ଏକ୍ସପାୟାର୍ଡ କରିବା ବେଳେ ସ୍ପଟ୍ରେ ପରେଶ ଯେଉଁମାନେ ଉପସ୍ଥିତ ଥିଲେ, ସେ ପୋଲିସଠୁ ଧରି କର୍ମୀ ସମସ୍ତେ, ଏଭ୍ରିବଡି ନୋଜ୍ ଯେ ସେଇଠି ହିଁ ତାଙ୍କର ପ୍ରାଣତ୍ୟାଗ ସେ କରିଦେଇଛନ୍ତି। କିନ୍ତୁ ଆଜି ସେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। ଆମେ ଡେଭଲପମେଣ୍ଟ କଥା କହୁଛେ, ଡିଣ୍ଡିମ ପିଟୁଛେ, ସେଟା ବି ସେଠି ସାଙ୍ଗେ ସାଙ୍ଗେ କହିଛନ୍ତି। ଆମେ ବି ସେତେବେଳକୁ ଗୋଟେ ପ୍ରେସ୍ କନଫରେନ୍ସରେ ଥିଲୁ, ସେଠି ଆପଣ ମିଡ଼ିଆ ଥିଲେ, ସମସ୍ତେ ଥିଲେ। ସେ ସାଙ୍ଗେ ସାଙ୍ଗେ କହିଲେ, ମେସେଜ ଆସିଲା ଏଇ କଥା ଏ କଥା। ମୁଁ ତାଙ୍କୁ ପଚାରନ୍ତୁ ସେଠି କ'ଣ ହାଲତ ଏବଂ ସେଠି କାହିଁ ଟ୍ରିଟମେଣ୍ଟ କରୁନାହାନ୍ତି, why they are waiting, କାହିଁକି ଆଣୁଛନ୍ତି ଆପୋଲୋକୁ? କିନ୍ତୁ ଲୋକ ସେଠୁ କରିସାରିଲେଣି ସୋସିଆଲ ମିଡ଼ିଆ ଏବଂ ମେସେଜ କରୁଛନ୍ତି ଯେ ସେ ଆଉ ଜୀବିତ ନାହାନ୍ତି। ଦେଖନ୍ତୁ, ଆମେ କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ କ୍ୟାବିନେଟ୍ର, ତାଙ୍କ ପାଇଁ ସେଠି ବ୍ୟବସ୍ଥା କ'ଣ? ସେଠି ଆଜି ହେଲ୍ଥ କଣ୍ଡିସନ୍ ଏଇଆ ଯେ ତାଙ୍କୁ ଆମେ ମେଡ଼ିକାଲ ନେବା ପାଇଁ ନେଇପାରିଲେନି। ଆମେ ଆଣିଲେ ଆପୋଲୋକୁ, ଆପୋଲୋରେ ଆଣିକି ସନ୍ଧ୍ୟା ପର୍ଯ୍ୟନ୍ତ ରଖିଲେ, ତାର କିଛି ଜଷ୍ଟିଫିକେସନ୍ ନାହିଁ, ସେ ସେଠି ପ୍ରାଣତ୍ୟାଗ କରୁଛନ୍ତି। ପରିସ୍ଥିତି ଏଇଭଳିଆ ଅଛି। ତେଣୁ ମୁଁ ଦେଖିଛି ସେତେବେଳେ ସିଏ ଯେଉଁଟା କରୁଥିଲେ, ଯେଉଁ ଜିନିଷ ଗୁଡ଼ାକ ଡେଭଲପମେଣ୍ଟ ପାଇଁ ସେତେବେଳେ ତ ବିଧାୟକ ଥିଲାବେଳେ କରୁଥିଲେ, ତେଣୁ ଦବଦବା ତାଙ୍କର ଥିଲା। କିନ୍ତୁ ମନ୍ତ୍ରୀ ଆଉ ଦଳ ହିସାବରେ ବିଜେଡି ଦଳ ତରଫରୁ କିଛି ଅଧିକା କରିଛନ୍ତି, ଏ କଥାଟା ଜମା ନୁହେଁ। କାରଣ ଇଣ୍ଡଷ୍ଟ୍ରି କଥା, ଇଣ୍ଡଷ୍ଟ୍ରି ସେ କଂଗ୍ରେସ ସରକାର ଟାଇମରେ ହେଲା, ପରେ କେନ୍ଦ୍ର ସରକାର ଏଠି ଆସିଛନ୍ତି, ବିଜେଡି ସରକାର ହେଇଛି, ମିଳିତ ଭାବରେ ଆଉ କିଛି ଉଦ୍ୟମ ହେଇଛି। କିନ୍ତୁ ତାର ଏନଭାରମେଣ୍ଟ କଣ୍ଡିସନ କ'ଣ? ଆଜି ଧୂଆଁ ଧୂସର ହେଇକି ଭାରି ଅବସ୍ଥା ଭିତରେ ଅଛି। ସେଇ କଥା ତାକୁ ମଧ୍ୟ ଖ୍ୟାଲ କରୁନାହାନ୍ତି ସରକାର। ଆମ ଜାଣିବାରେ ପାଣି କଥା କହିଲେ ସେମାନେ କହିବେ ମହାନଦୀ ତ ଶୁଖିଲା, ସେ ତର୍କ ଆଉ ଗୋଟିଏ। ମହାନଦୀ ପାଣି ନାହିଁ, ଆମେ ଇବ୍ରୁ କହୁଛେ ପାଣି ଆଣିକି ଦେଲେ, ତାହେଲେ ଏଠି କେମିତି ଚାଲିବ କେମିତି? ଇଏ କଥା ମଧ୍ୟ କୌଣସି ନା କୌଣସି ନିଶ୍ଚିତ ଭାବରେ ହେବ।
ତାହେଲେ ଏଇ ସବୁ ପ୍ରସଙ୍ଗ ଗୁଡ଼ିକ ଆପଣ ଆମର ଆଲୋଚନା ଥିଲା କିଏ ହାତେଇବ ଝାରସୁଗୁଡା। ଆମ ସହିତ ଅଛନ୍ତି ବିଜେପି ମୁଖପାତ୍ର ପୂର୍ଣ୍ଣ ମଲ୍ଲିକ ଅଛନ୍ତି, ତାଙ୍କ ପାଖକୁ ଯିବା। ପୂର୍ଣ୍ଣବାବୁ, କିଭଳି ଦେଖୁଛନ୍ତି ଯେ ଗୋଟେ ପଟେ ବିଜେଡି ତାର କ୍ୟାଣ୍ଡିଡେଟ୍ ଘୋଷଣା କରିଦେଇଛି ଆଜି, ଦୀପାଳି ଦାସ ତାଙ୍କୁ ପ୍ରୋଜେକ୍ଟ କରୁଛି, ଆପଣଙ୍କର କେବେ ଘୋଷଣା କରାଯିବ?
ଏ ଦେଖନ୍ତୁ, ନିର୍ବାଚନ ସେଡ୍ୟୁଲ ଯେଉଁ ଆସିଛି ସେଥିରେ 13ରୁ 20 ଭିତରେ ନୋମିନେସନ୍ ଫାଇଲ୍ କରିବାର ଅଛି। ତେଣୁ ଆଜି ତ ମାସ ସରିଲା, ଆହୁରି 13 ଦିନ ଅଛି। କିନ୍ତୁ ବିଜେଡ଼ିର ଆବଶ୍ୟକତା ଥିଲା ଯେ ଯେହେତୁ ଚିଫ୍ ମିନିଷ୍ଟର ତାଙ୍କର ବିଦେଶ ଗସ୍ତରେ ଯାଉଛନ୍ତି, ତେଣୁ ଚିଫ୍ ମିନିଷ୍ଟର କାଲି ଓଡ଼ିଶା ଛାଡ଼ୁଛନ୍ତି, ତେଣୁ ଓଡ଼ିଶା ଛାଡ଼ିବା ପୂର୍ବରୁ ତାଙ୍କୁ ଘୋଷଣା କରିଦେଇ ସେ ଗଲେ। ଆଜି ଘୋଷଣା କରିଦେଲେ। ତ ଆମର ସେଭଳି କିଛି ହଠାତ୍ ଆବଶ୍ୟକତା ନାହିଁ ଯେ ଘୋଷଣା କରିବା କଥା। କିନ୍ତୁ ଇଏ ଯେତେବେଳେ ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଗଲା, ସେ ବିଳମ୍ବରେ ଇଏ ସେ ଯେତେ ଶୀଘ୍ର ପଛେ ହଉ, ତେଣୁ ଆମକୁ ବି କରିବାକୁ ପଡ଼ିବ।
କିନ୍ତୁ ଦଳର ଯେଉଁ ଆସୁଛି ଗୋଟେ ଖବର ଆସୁଛି ଯେ ଆପଣଙ୍କର ଯିଏ ସେ ରେସ୍ରେ ଅଛନ୍ତି, ନିର୍ବାଚନ ରେସ୍ ଅଛନ୍ତି ଟଙ୍କଧର ତ୍ରିପାଠୀ, ସେ ବିଜେପିର ବହୁତ କାମ କରୁଛନ୍ତି, ସେ ଅଞ୍ଚଳରେ ସେ ପ୍ରତିନିଧିତ୍ୱ କରୁଛନ୍ତି ବହୁତ, ତେଣୁକରି ତାଙ୍କ ଯେଉଁ ନାଁଟି ଆସୁଛି ଟଙ୍କଧର ତ୍ରିପାଠୀ, ତାକୁ ନେଇ କେତେ ଆଶାବାଦୀ ଅଛନ୍ତି ଆପଣ?
ନାଇଁ, ଶୁଣନ୍ତୁ, ଅଫିସିଆଲି ତ ଆମେ କାହା ନାଁ ଘୋଷଣା କରିନୁ, ଆମର ପାର୍ଲାମେଣ୍ଟାରୀ ବୋର୍ଡ ତାର ଘୋଷଣା କରିବ। କିନ୍ତୁ ଯଦି ଏମିତି ପଚାରିବେ ଆପଣ ଟଙ୍କଧରଙ୍କର ଯୋଗ୍ୟତା ନେଇ, ମୁଁ ନିଶ୍ଚିତ ଭାବେ କହିବି is a befitting candidate. କାରଣ ସେ ଆଗରୁ ଯୁବ ମୋର୍ଚ୍ଚାର ସଭାପତି ଥିଲେ ଏବଂ ସେ ପାର୍ଟି ପାଇଁ ବହୁତ କାମ କରିଛନ୍ତି ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାରେ ସବୁବେଳେ ସେ ଅଛନ୍ତି, ମାନେ ସକ୍ରିୟ ଅଛନ୍ତି, ସବୁ କଥାରେ ସବୁ ଆନ୍ଦୋଳନର ସେ ନେତୃତ୍ୱ ନେଉଛନ୍ତି। ଆଉ ଦ୍ୱିତୀୟ କଥାଟା ହେଲା ତାଙ୍କର ସେ ତ ବର୍ତ୍ତମାନ ତ ଅଛନ୍ତି ସ୍ଥାୟୀ ଭାବେ ସେ ସୁନ୍ଦରଗଡ଼ରେ ବସବାସ କରୁଛନ୍ତି। ମୁଁ ଆକ୍ଚୁଆଲି ତାଙ୍କର ସେ କେଉଁଠାର ପ୍ରକୃତରେ ତାଙ୍କ ଅରିଜିନ୍ ମୁଁ ଜାଣିନି। କିନ୍ତୁ ସେ ଝାରସୁଗୁଡା ଏବଂ ସୁନ୍ଦରଗଡ଼ ଇଏ ଦୁଇଟା ହେଉଛି ଲାଗି ଲାଗି ଜିଲ୍ଲା। ଏବଂ ଝାରସୁଗୁଡ଼ାରୁ ସୁନ୍ଦରଗଡ଼ ହେଉଛି ଓନ୍ଲି 32 କିଲୋମିଟର୍ସ। ଏବଂ ମାତ୍ର 10 କିଲୋମିଟର ପରେ ଝାରସୁଗୁଡ଼ାର ସୀମା ଆରମ୍ଭ ହେଇଯାଉଛି, ଇଏ କ'ଣ ସୁନ୍ଦରଗଡ଼ର ସୀମା ଆରମ୍ଭ ହେଇଯାଉଛି। ତେଣୁ ସିଏ ଅଲମୋଷ୍ଟ ଅଲ୍ is local କୁହାଯିବ, କାରଣ ତାଙ୍କର ସବୁ ବଡ଼ ମାର୍କେଟ ବି ହେଉଛି ଝାରସୁଗୁଡ଼ାର। ଝାରସୁଗୁଡ଼ା ହେଉଛି ସୁନ୍ଦରଗଡ଼ର ମାର୍କେଟ। ଏବେ ଅବଶ୍ୟ ସୁନ୍ଦରଗଡ଼ ବହୁତ ଆଗେଇ ଗଲାଣି, ଏଇ ଯେଉଁ ସବୁ ମାଇନିଂ ସବୁ ହେଇଗଲା। ତେଣୁ is a befitting candidate, no doubt. କିନ୍ତୁ ଆନୁଷ୍ଠାନିକ ଭାବେ ତାଙ୍କର ପ୍ରାର୍ଥୀ ଘୋଷଣା କଲା ପରେ ଜାଣିବେ ସମସ୍ତେ, ରାଜ୍ୟ ମଧ୍ୟ ଜାଣିବ, ଆମେ ମଧ୍ୟ କହିବୁ। ତେଣୁ ଆମର ଯେଉଁ ପଚାରିଲେ ଏତେ ଶୀଘ୍ର, ପ୍ରକୃତରେ 13ରୁ 20 ଅଛି ନମିନେସନ୍ ଫାଇଲ୍ କରିବାର। ତେଣୁ ସଫିସିଏଣ୍ଟ ଟାଇମ୍ is there. ତେଣୁ ସମୟ ଦେଖିକରି ନିଶ୍ଚିତ ଭାବେ ପାର୍ଟି ତାର ନିଷ୍ପତ୍ତି ନେବ। ତାକୁ ଆମେ ଏମିତି ଏଠି ଆଲୋଚନା କରିପାରିବାନି। Party will take its ନିଶ୍ଚିତ ଭାବେ, ହଁ।
ଠିକ୍ ଟାଇମ୍ରେ ଠିକ୍ ଡିସିସନ୍ ନେବ। ଆଚ୍ଛା, ମୁଁ ଆସିବି ଅପୂର୍ବା ପାଖକୁ ଆସିବି। ଅପୂର୍ବା, ଯେଭଳି ଆପଣଙ୍କର ଯେଉଁ ବିଭିନ୍ନ ସମୟରେ ଉପନିର୍ବାଚନ ଅନୁଷ୍ଠିତ ହୋଇଛି, ଆମେ ପାଖାପାଖି ଯଦି ଦେଖିବା 7ଟି ନିର୍ବାଚନ ଉପନିର୍ବାଚନ ଆମ ଆଖି ଆଗରେ ଅଛି। ଗୋଟେ ପାଟକୁରାରେ ହେଇଥିଲା, ଆପଣଙ୍କ ସାବିତ୍ରୀ ଅଗ୍ରୱାଲ ଜିତିଥିଲେ ଏବଂ ତିର୍ତ୍ତୋଲରେ ହେଇଥିଲା, ବିଜୟ ଶଙ୍କର ଦାସ ସେଠି ଜିତିଥିଲେ, ବିଜେପୁରରେ ରୀତା ସାହୁ ଜିତିଥିଲେ, ଧାମନଗରରେ ଯଦି ବିଜେପି ପାଖକୁ ପଳେଇଥିଲା ସୁରଜ ସୂର୍ଯ୍ୟବଂଶୀ ଜିତିଥିଲେ ଏବଂ ପିପିଲିରେ ରୁଦ୍ର ମହାରଥୀ ଜିତିଥିଲେ ଏବଂ ବ୍ରଜରାଜନଗରରେ ଅଳକା ମହାନ୍ତି ଏବଂ ପଦ୍ମପୁରରେ ବର୍ଷାରାଣୀ ବରିହା ଜିତିଛନ୍ତି। ତ ଆପଣ କିଛି ସମୟ ଆଗରୁ ମୁଁ ଆପଣଙ୍କୁ ପଚାରୁଥିଲି ଯେ ବିଜେଡ଼ି ଗୋଟେ ଅନୁକମ୍ପା କାର୍ଡ଼ ଖେଳିଛି କି, ଯେଉଁ ପ୍ରଶ୍ନବାଚୀ ଆସୁଛି ଗୁଡ଼ାଏ ଆଜି ସୋସିଆଲ ମିଡ଼ିଆରେ ଆଜି ଚର୍ଚ୍ଚା ବି ହେଲାଣି, ଆରମ୍ଭ ହେଲାଣି ଯେ ସେଠି ଯଦି ବଡ଼ ନେତା, 23 ବର୍ଷର ଗୋଟେ ଦଳ, ଏତେ ବଡ଼ ଦଳ, ସେଠି ବହୁତ ନେତା ବି ଅଛନ୍ତି, କର୍ମୀ ଅଛନ୍ତି। ତ ଏଇ ଯେଉଁ ଜାଗା ଗୁଡ଼ିକ, ଯେଉଁ 5-6ଟି ଜାଗା ଆପଣଙ୍କର ଦଳର ଆସିଛନ୍ତି, ବିଧାୟକ ହେଇଛନ୍ତି ଉପନିର୍ବାଚନରେ, ସେ କେଉଁଟା କେଉଁଠି ସେଇ ଯେଉଁ ନେତା ଥିଲେ, ଯେଉଁ ବିଧାୟକ ଥିଲେ, ତାଙ୍କର ପୁଅ ହଉ କି ସ୍ତ୍ରୀ ହଉ, ଏମାନେ ସବୁ ବିଧାୟକ ହେଇଛନ୍ତି। ତ ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ସିଧାସଳଖ ପ୍ରଶ୍ନ ଆସୁଛି ଯେ ଜଣେ ଗୋଟେ ଏଠି ଯେଉଁ ସାମନ୍ତବାଦୀ ପ୍ରଥା ଯେଉଁ ହୁଅନ୍ତି ରାଜନୀତି ଏବଂ ତାଙ୍କର ପୁଅ, ତାଙ୍କର ଝିଅ, ତାଙ୍କର ସ୍ତ୍ରୀ, ଗୋଟେ ତାଙ୍କ ପରମ୍ପରା ରହୁଛି। ସେ ଆମେ ତ ଲୋକଙ୍କୁ ଆମେ ମନା କରିପାରିବାନି, ସେମାନେ ଯାହା ସୋସିଆଲ ମିଡ଼ିଆରେ ଇଏ କରୁଛନ୍ତି ଯେ ଗୋଟେ ସାମନ୍ତବାଦୀ ପ୍ରଥା ଗୋଟେ ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି ଏବଂ ନେତା ଯିଏ ଥିଲେ ତାଙ୍କ ପୁଅ, ତାଙ୍କ ଝିଅ, ତାଙ୍କ ସ୍ତ୍ରୀ, ଏମିତି ଗୋଟେ ଫର୍ମାଟ୍ ଗୋଟେ ଚାଲି ଆସିଛି। ଶ୍ରୀଯୁକ୍ତ
ଦେଖନ୍ତୁ, ମୁଁ ଗୋଟେ କଥା, ଆପଣ ଯେତେବେଳେ କହୁଛନ୍ତି ସାମନ୍ତବାଦୀ ପ୍ରଥା କଥା, ମୋତେ ଗୋଟେ କଥା କୁହନ୍ତୁ, ଯଦି ଜଣେ ଯୋଗ୍ୟ ନ ହେଇଥିବ, ଜଣେ କାମ ନ କରୁଥିବ, ଆମେ ଯଦି ତାକୁ ବିଧାୟକ ଭାବରେ ଟିକେଟ୍ ଦେଇଯିବା, ଲୋକମାନେ ଆକ୍ସେପ୍ଟ କରିନେବେ କି? ଆପଣ ଯାହା ଯାହା ନା କହିଲେ, ଆପଣ ପିପିଲିରେ ଦେଖନ୍ତୁ, ରୁଦ୍ର ମହାରଥୀ ବିଜୟ ହେଲା ପରେ ସେ ଦିନ ରାତି କାମ କରିଛନ୍ତି ପିପିଲିବାସୀଙ୍କ ପାଇଁ। ତାଙ୍କ ବାପା ଯେତିକି କାମ ନ କରୁଥିଲେ ତାଠୁ ଅଧିକ ସେ ଏରିଆ ବୁଲୁଛନ୍ତି, ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଆପଣ ଦେଖନ୍ତୁ ବର୍ଷା ସିଂ ବରିହାଙ୍କ କଥା, ସେ ଯେବେଠୁ ବିଧାୟକ ହୋଇଛନ୍ତି ତାପରେ ପ୍ରତିଟି ଛୋଟ ଛୋଟ କାର୍ଯ୍ୟକ୍ରମ କିପରି ପଦ୍ମପୁରର ବିକାଶ ହେବ, ପ୍ରତିଟା କାର୍ଯ୍ୟକ୍ରମ ଆଣିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବା ହଉ, ପଦ୍ମପୁରରେ କିପରି ଆହୁରି ବିକାଶମୂଳକ କାର୍ଯ୍ୟକ୍ରମ ହୋଇପାରିବ ତା ଉପରେ ମଧ୍ୟ ଧ୍ୟାନ ଦେଇଛନ୍ତି। ଆପଣ ପ୍ରତ୍ୟେକଟି ଜାଗାରେ ଦେଖନ୍ତୁ, ଯେତେବେଳେ ବିଜେପୁର କଥା ଆସୁଛି, ରୀତା ସାହୁ ଆସୁଛନ୍ତି, ତାପରେ ମଧ୍ୟ ବିଜେପୁରର ଆପଣ ମାନେ ଦେଖନ୍ତୁ ବିଜେପୁରର କେତେ ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇଛି। ତ ଏଇଟା ଆପଣ କୁହନ୍ତୁନି ଯେ ଆମେ ଗୋଟେ ନେପୋଟିଜିମ୍ ପ୍ରଥା ଦେଖି ତାଙ୍କର ୱାଇଫ୍, ତାଙ୍କର ପୁଅ, ତାଙ୍କର ଝିଅକୁ ଟିକେଟ୍ ଦିଆଯାଇଛି। ଲୋକମାନଙ୍କର ସେଇ ନେତାଙ୍କ ପ୍ରତି ଭଲ ପାଇବା ରହିଥିଲା, ସମ୍ମାନ ରହିଥିଲା ଏବଂ ତାଙ୍କ କାର୍ଯ୍ୟକ୍ରମକୁ, ତାଙ୍କ କାର୍ଯ୍ୟକଳାପକୁ ଲୋକମାନେ ପସନ୍ଦ କରି ଆସୁଥିଲେ ଏବଂ ସେମାନେ ଆଗାମୀ ଦିନରେ ଚାହିଁଛନ୍ତି ଯେ ତାଙ୍କର ପୁଅ ହଉ କି ତାଙ୍କର ଝିଅ ହଉ, ତାଙ୍କର ସ୍ତ୍ରୀକୁ ସେ ସୁଯୋଗ ଦିଆଯାଉ, ଯେପରି ବିଜୁ ଜନତା ଦଳ ଆହୁରି ସାଂଗଠନିକ ଭାବରେ ସେଠି ସୁଦୃଢ଼ ହେବ ଏବଂ କାର୍ଯ୍ୟକ୍ରମ ଆହୁରି ଆଗକୁ ଭଲ ଭାବରେ କରିପାରୁଥିବେ। ସେଥିପାଇଁ କାର୍ଡ ଦିଆଯାଇଛି। କୌଣସି ନେପୋଟିଜିମ୍ ନାହିଁ ସେସବୁରେ, କେବଳ ଲୋକମାନଙ୍କର ଭଲ ପାଇବା ଦେଖିକି ସେମାନଙ୍କୁ କାର୍ଡ ଦିଆଯାଇଛି ଏବଂ ତାଙ୍କ ପ୍ରତି ସମର୍ଥନ ମଧ୍ୟ ରହିଛି ଏବଂ ବିଜୁ ଜନତା ଦଳ ପ୍ରତି ସମର୍ଥନ ରହିଛି ଲୋକଙ୍କର।
ଶ୍ରୀଯୁକ୍ତ ଦାସ, ମନୋରଞ୍ଜନ ଦାସ, କୌଣସି ନେପୋଟିଜିମ୍ ନାହିଁ ଦଳର, ବିଜେଡି ଦଳର, କ'ଣ କହିବେ?
ଜମା ନୁହେଁ, ଏଥିରେ ଇଏ କରିବା ଉଚିତ ନୁହେଁ। ଆମେ ସ୍ପଷ୍ଟ ଭାବରେ ଦେଖିପାରିବା ଏଠି। ହଁ, ମୁଁ ଦାଦାଙ୍କ କଥାରେ ଦେଖିବି, କହିପାରିବି ଯେ ହଁ, ଦୀପାଳି ଆଗରୁ ମୁଭମେଣ୍ଟରେ ଥିଲେ, ବୁଲୁଥିଲେ। ରୀତା ସାହୁଙ୍କ କଥାରେ ମୁଁ ଦେଖିଛି, ସୁବଳ ସାହୁ ଥିଲାବେଳେ ସେ ସିଙ୍ଗିଲ୍ ହ୍ୟାଣ୍ଡେଡ଼ଲି ମ୍ୟାନେଜ୍ କରୁଥିଲେ ସେ ଜିନିଷକୁ। ରୀତା ସାହୁ କେବେ ପିକ୍ଚରକୁ ବି ଆସିନଥିଲେ, କିନ୍ତୁ ମହିଳା କାର୍ଡ଼ ଏବଂ ସିମ୍ପାଥି ପାଇଁ ତାଙ୍କୁ କରାଗଲା ସେଠି।
ତାଙ୍କ ପୁଅ କିନ୍ତୁ ସୁବଳ ସାହୁଙ୍କ ପୁଅ ମୁଭମେଣ୍ଟରେ ଥିଲେ, ସେଠି ବୁଲାବୁଲି କରୁଥିଲେ, କିନ୍ତୁ ମହିଳା କାର୍ଡ଼ ଏବଂ ଇଏ ପାଇଁ ଦିଆଗଲା। ଇଏ ପ୍ରଦୀପ ମହାରଥୀଙ୍କ କଥାରେ କୁହାଯିବ, ହଁ ସେଠି ତାଙ୍କ ପୁଅ ସେ ମୁଭମେଣ୍ଟରେ ଥିଲେ, ତାଙ୍କ ଭାଉଜ ଆମର ସେଠି ସେ ମହିଳା ହେଲେ ମଧ୍ୟ ସିଏ ଇଲେକ୍ସନ କ୍ୟାମ୍ପେନ୍ରେ ଜୋର ବୁଲୁଥିଲେ।
ନାଇଁ ନାଇଁ, ମନରେ ଗୋଟେ ପ୍ରଶ୍ନ ଅଛି, ଯିଏ ବିଧାୟକ ହେଉଛନ୍ତି, ଯିଏ ମନ୍ତ୍ରୀ ବି ହେଉଛନ୍ତି, ତାଙ୍କର ପୁଅ ଝିଅ ରହିବେ, କୌଣସି ସଭା ସମିତି ଯାଆନ୍ତୁ, ତାଙ୍କ ଘରକୁ ଯେହେତୁ କର୍ମୀ ଆସିବେ, କିଛି ତାଙ୍କ ସହିତ ବାର୍ତ୍ତାଳାପ ହଉ, ତାଙ୍କର ବିଭିନ୍ନ ଫଙ୍କସନ୍ ହଉ, ସେମାନେ ଯୋଗ ଦେବେ। ନୁହେଁ ଯେ ସିଧାସଳଖ ସେମାନେ ଡାଇରେକ୍ଟ କୌଣସି ମାନେ ରାଜନୈତିକ କାମରେ ସେ ଯୋଗ ଦେଉଛନ୍ତି, ଏମିତି କିଛି ନାହିଁ। କ'ଣ କହିବେ?
ନା, ରାଜନୈତିକ କାର୍ଯ୍ୟରେ ଯୋଗ ଦେବା ପାଇଁ ଅସୁବିଧା କିଛି ନାହିଁ।
ଆଜ୍ଞା।
କାରଣ ଜଣେ ଲିଡର ଅଛନ୍ତି, ତାଙ୍କର ଭାରାକ୍ରାନ୍ତ ହେବା ପାଇଁ ତାଙ୍କୁ ନ ଦେଇକି ତାଙ୍କ ଘରେ ଅନ୍ୟମାନେ ବୁଝାବୁଝି କରି ନେଇଗଲେ ହୁଏତ ବହୁତ କଥା, ବହୁତ ଲୋକ ବହୁତ ସମୟରେ ଲିଡର ଧର ସେ ଜଣେ ଚାଲି ଆସିଲେ ଆସେମ୍ବଲିକୁ, ସେଇ ଟାଇମ୍ରେ କନଷ୍ଟିଚୁଏନ୍ସି ଖାଲି ହେଇଯାଇଥାଏ।
ଆଜ୍ଞା।
ଖାଲି ଭିତରେ ଜଣେ ରହିଲା ମାତ୍ରେ ସେ ବାକି ଯେଉଁ କନଷ୍ଟିଚୁଏନ୍ସି ଲିଡର ଆସିଲେ, କାହାର ମେଡ଼ିକାଲ ପଡ଼ିଲା, ଥାନା ହେଲା, କ'ଣ ହେଲା, ଏସବୁ ଜିନିଷକୁ ସେ ମ୍ୟାନେଜ୍ କରିନିଅନ୍ତି। ତାଙ୍କ ଜାଗାରେ ସେ ସମୟରେ କାହାର ବାହାଘର ହେଲା, କାହାର ଜନ୍ମଦିନ ହେଲା, ବହୁତ ଜିନିଷକୁ ଲିଡର ମ୍ୟାନେଜ୍ କରନ୍ତି। କେଉଁଠି ଖେଳ ହେଉଛି ପିଲାଙ୍କର, ତାକୁ କରିନିଅନ୍ତି, ଯାଇକି ମ୍ୟାନେଜ୍ କରିନିଅନ୍ତି।
ସେମାନେ ରିପ୍ରେଜେଣ୍ଟ କରନ୍ତି, ତାଙ୍କ ପୁଅ ଝିଅମାନେ ରିପ୍ରେଜେଣ୍ଟ କରନ୍ତି। ଆଜ୍ଞା।
ସେଇଟା ହିଁ ହୁଏ। ଆଉ ଦଳୀୟ କାର୍ଯ୍ୟକ୍ରମ ଯେଉଁଟା କଥା ହେଉଛି ସେଇଟା କମ୍ ଥାଏ, କାହିଁକିନା ଲିଡର ଆବସେଣ୍ଟରେ ଏମାନେ ରହିଲେ କେବେ ହେଇପାରିବ ନାହିଁ। ସେଠି ଲିଡର ହିଁ ପ୍ରେଜେଣ୍ଟ ରହିବାକୁ ପଡ଼ିବ।
ଆଜ୍ଞା।
ଅନ୍ୟ କାର୍ଯ୍ୟଗୁଡ଼ିକ କେବଳ ଏମାନେ ମ୍ୟାନେଜ୍ କରିନେଇଥାନ୍ତି।
ରାଇଟ୍।
ଯେଉଁଟା କୁହାଯାଉଛି ଯେ ସେ ସବୁ ବୁଝୁଥିଲେ, ବୁଝିବା କଥା ହେଉଛି ଏଇଗୁଡ଼ିକ, ଅନ୍ୟ କିଛି ନୁହେଁ।
ହୁଁ ହୁଁ
ତାଙ୍କ ପାଖରେ ଯାହା ପହଞ୍ଚେଇବା କଥା, ଯେଉଁଠି ଯେଉଁଠି ବାହାଘର ହେଉଛି, କେଉଁଠି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, କେଉଁଠି ଇଏ ହେଉଛି, ସେଠି ପହଞ୍ଚି ଯାଇକି ତାଙ୍କର ଯାହା ଦାନ ଦକ୍ଷିଣା ଦେଇକି ତାଙ୍କ ସାଙ୍ଗେ ମିଶି ମାଶି ଆସିଲେ, ହଁ ଲିଡର ପଠେଇଛନ୍ତି, ସେ ଆସେମ୍ବଲିରେ ବ୍ୟସ୍ତ ବା ଦିଲ୍ଲୀ ଯାଇଛନ୍ତି ମିଟିଂରେ ବା ବାହାରେ ଅଛନ୍ତି, ଏଇସବୁ କଥା ଗୁଡ଼ିକ ହୁଏ।
କୋଉଠି ବାହାଘରରେ ଫଙ୍କସନ୍ ଆଟେଣ୍ଡ କରିବା, କୋଉଠି ସ୍ପୋର୍ଟସ ହେଲେ। ଆଜ୍ଞା।
ତେଣୁ ବାକି ଯେଉଁ କଥା ହେଲା ତାଙ୍କର ପ୍ଲାନ୍ ଷ୍ଟ୍ରାଟେଜି ଯେ ଆମେ ତାଙ୍କ ଫ୍ୟାମିଲିରୁ କାହାକୁ ଦେଲେ ସିମ୍ପାଥି ରହିବ ଏବଂ ଆଉ କିଛି ସେଥିରେ ଦ୍ୱନ୍ଦ୍ୱ ରହିବ ନାହିଁ, ଏ କଥାଟାକୁ ପଜିଟିଭିଟି ରହିଛି। ବିଜୁ ଜନତା ଦଳ ତା ସଂଗଠନଟା ବିଶେଷ ଭାବରେ ଥାଏ ଇଣ୍ଟାକ୍ଟ, ତେଣୁ ସିଏ ଦେଖନ୍ତି ଆଉ କାହାକୁ ଦେବା ଅର୍ଥ ସେଠି ଅସୁବିଧା ହେବ, ତେଣୁ ସେଇ ଫ୍ୟାମିଲିରୁ ଦେଇଦେଲେ ସଂଗଠନଟା ମୁଭମେଣ୍ଟରେ କରୁଛି, ଜିତି ଯାଇ ହେବ, ସରଳ ଉପାୟ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ ଆଜ୍ଞା।
ତେଣୁ ଏହାକୁ ଆଧାର କରିକି ସେମାନେ ତାଙ୍କର ସେଇଟା କରେଇ ନେଉଛନ୍ତି ସୁବିଧାରେ, ଏହା କୁହାଯାଇପାରିବ।
ହୁଁ ହୁଁ
ଆଉ ଯେଉଁ ଅନ୍ୟ ଜିନିଷ ଗୁଡ଼ିକ ବାକି ଯେଉଁ କଥା ଗୁଡ଼ିକ ଆପଣ କହିଲେ, ଝାରସୁଗୁଡ଼ାରେ ଯେଉଁ କଥା ଟିକେ ଆଗରୁ ପଚାରୁଥିଲେ, ଝାରସୁଗୁଡ଼ାରେ ଅନ୍ୟ ଲୋକ ବିରକ୍ତ ହେବେ, କାହିଁକି ବିରକ୍ତ ହେବେ? ଝାରସୁଗୁଡ଼ାର ନେତା କିଏ ଥିଲେ?
ହୁଁ ହୁଁ ହୁଁ
ଝାରସୁଗୁଡ଼ାରେ ନେତା ଥିଲେ ସେଠି ଦିବଙ୍ଗତ ନେତା ସେ ଶ୍ରୀଯୁକ୍ତ ଇଏ ମହାନ୍ତି ଆମର, ସେ ଚାଲିଗଲେ।
କିଶୋର।
ହୁଁ ହୁଁ
ତାଙ୍କୁ ନବ ଦାସ ପହଞ୍ଚିଲା ପରେ, ତାଙ୍କୁ ବିଜେଡ଼ିରେ ମିଶିଲା ପରେ ତାଙ୍କୁ ବ୍ରଜରାଜନଗର ଠେଲି ଦିଆଗଲା ଏବଂ ସେଠାରେ ଥିବା ଅବସ୍ଥାରେ ସିଟିଂ MLA ତାଙ୍କର ଦେହାନ୍ତ ହେଲା, ଅଳକା ମହାନ୍ତି ସେଠି ତାଙ୍କ ମିସେସ୍ ଥିଲେ, ତେଣୁ ତାଙ୍କୁ ସେଠି ବସାଇ ଦିଆଗଲା।
ହୁଁ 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 ଅଳକା ମହାନ୍ତି ପରବର୍ତ୍ତୀ ମୁହୂର୍ତ୍ତରେ ବିଧାୟକ।
ତେଣୁ ଆଉ ଅନ୍ୟମାନେ କାହିଁକି ସେଠି କରିବେ, ଦ୍ୱନ୍ଦ୍ୱରେ ପଶେଇବେ?
ହୁଁ ହୁଁ
ତେଣୁ ବର୍ତ୍ତମାନ ଯାହା ଡିସିସନ୍ ହେଉଛି, ତେଣୁ ଇଏ ଯେତେବେଳେ ଦୀପାଳି ଆମର ମୁଭମେଣ୍ଟରେ ଆସିଯାଇଛି, ତେଣୁ ସେଠି ଆଉ ମହିଳା କାର୍ଡ଼ ଅଛି, ଝିଅ ଅଛି, ସାମ୍ନାରେ କ୍ୟାଣ୍ଡିଡେଚର ରହିବ ଏବଂ ଲଢ଼ିବା ପାଇଁ ସୁବିଧା ହେବ।
ହୁଁ ହୁଁ ହୁଁ
ତେଣୁ ଏହାକୁ ଆଧାର କରିକି ସେମାନେ କରେଇ ନେଇଛନ୍ତି। କିନ୍ତୁ ଆଜି ଏହା ନିଶ୍ଚିତ ହେବ ଯେ ଆଗାମୀ ଦିନରେ ଇଏ କେତେ ଦୂର ସାଫଲ୍ୟ ହେବ ଜିନିଷ ଗୁଡ଼ିକ, ତାକୁ ଦେଖିବାର କଥା।
ନିଶ୍ଚିତ ମୁଁ ଆସିବି ଶ୍ରୀଯୁକ୍ତ ପୂର୍ଣ୍ଣ ମଲ୍ଲିକଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କ ପାଖରେ ଆଉ ଖୁବ୍ କମ୍ ବ୍ୟବଧାନ ରହିଲେ ଆପଣଙ୍କ ନିର୍ବାଚନ ଇଏ ଉପନିର୍ବାଚନ। ତେଣୁକରି ଦଳ ବିଭିନ୍ନ ସମୟରେ ନବ ଦାସଙ୍କ ମୃତ୍ୟୁ ପରେ ରାଜରାସ୍ତାକୁ ଓହ୍ଲେଇଛି, ନେତାକର୍ମୀ ସବୁ ରାଜରାସ୍ତାକୁ ଓହ୍ଲେଇଛନ୍ତି, କ୍ୟାମ୍ପେନ୍ କରାଯାଇଛି, ବିଧାନସଭାରେ ହୁଲସ୍ଥୁଲ ହେଇଛି। ତ ଏଇ ପ୍ରସଙ୍ଗକୁ ଯେହେତୁ ନବ ଦାସ ଜଣେ ସେ କ୍ୟାବିନେଟ୍ ମନ୍ତ୍ରୀ ଥାଇପାରନ୍ତି, କିନ୍ତୁ ସେ ପ୍ରଥମେ ଓଡ଼ିଶାର ନେତା, ଓଡ଼ିଶା ଲୋକମାନେ ତାଙ୍କୁ ଭୋଟ ଦେଇକି ତାଙ୍କୁ ଜିତେଇଥିଲେ। ତେଣୁ ଦଳ ଏହାକୁ ପ୍ରମୁଖ ଗୋଟେ ସେ ନିର୍ବାଚନ ସମୟରେ ପ୍ରମୁଖ ଆଣିବ କି, ଗୋଟେ ପ୍ରମୁଖ ଅସ୍ତ୍ର କରିବ କି ଶ୍ରୀଯୁକ୍ତ ମଲ୍ଲିକ ଏ ଘଟଣାକୁ?
କୋଉ କଥାଟା କହୁଛନ୍ତି ଅସ୍ତ୍ର
ଯେତେବେଳେ ନବ ଦାସଙ୍କୁ ହତ୍ୟା କରାଯାଇଛି, ଯେତେବେଳେ ଦଳ ନିର୍ବାଚନ ଆଗକୁ ଅଛି, ଯେତେବେଳେ ଦଳ ଲୋକଙ୍କ ପାଖକୁ ଆସିବ, ଭୋଟର ପାଖକୁ ଯିବ, ସେତେବେଳେ ଏଇଟାକୁ ନବ ଦାସଙ୍କ ଘଟଣା ଗୋଟେ ପ୍ରମୁଖ ଅସ୍ତ୍ର କରିବ କି?
ହବ? ଆଗରୁ ମୁଁ କହିଲି, I have already established ହେଲା।
ଆଜ୍ଞା। ହୁଁ ହୁଁ
କିନ୍ତୁ ତାକୁ ଆହୁରି ଡିଟେଲ୍ସ ଯିବା ପୂର୍ବରୁ ଯେଉଁଟା ପୂର୍ବରୁ ଯେଉଁ କୋଶ୍ଚିନ୍ କରୁଥିଲେ ସେଇଟା ମୁଁ ଟିକେ ସେ ବିଷୟରେ ଟିକେ ସ୍ପଷ୍ଟୀକରଣ ଦେଇଦିଏ ଯେ କଥାଟା ହେଉଛି ଭାରତବର୍ଷରେ ଭାରତର ଯେଉଁ ସାମାଜିକ ଜୀବନ, ଭାରତର ଯେଉଁ ସଂସ୍କୃତି, ସେଥିରେ ମ୍ୟାରେଜ୍ ଗୋଟେ କଣ୍ଟ୍ରାକ୍ଚୁଆଲ ଆଫେୟାର ନୁହେଁ, ଇଏ ହେଉଛି ଜନ୍ମ ଜନ୍ମାନ୍ତରର କଥା।
ଆଜ୍ଞା।
ସେଇଭଳିଆ ପୁଅ ଜନ୍ମ ହେଲେ ପୁଅକୁ ଯେଉଁ କୁହାଯାଏ ସେ ପୁମ୍ ନର୍କରୁ ବା ପିତାମାତାଙ୍କୁ ଉଦ୍ଧାର କରିବ। ତେଣୁ there is a very close bonding between father and son. ତୃତୀୟ କଥା ହେଲା, ଦୁହିତାମାନଙ୍କ କଥା ଛାଡ଼ନ୍ତୁ, କୂଳର ଯିଏ ହେଲା ଲକ୍ଷ୍ମୀ, ସିଏ ତ କୁହାଯାଏ ଦୁହିତା ଦୁଇ କୂଳକୁ ହିତା, ତାଙ୍କ ବାପ ଘରକୁ ମଧ୍ୟ ମାନେ ଶ୍ୱଶୁର ଘରକୁ। ତେଣୁ ଏଇ ଯେଉଁ ଫ୍ୟାମିଲି ବଣ୍ଡିଂ, ଏ ଫ୍ୟାମିଲି ବଣ୍ଡିଂରେ ଆମେ ଦେଖିବା ଭାରତୀୟ ପରିବାର ଏତେ ସୁଦୃଢ଼, ତାଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ପିଲା ଛୁଆ ଝିଅ ପୁଅ ୟାଙ୍କ ଭିତରେ ଗୋଟେ ଭାରି ଭେରି ଗୋଟେ ବଣ୍ଡିଂ ଥାଏ। ମାନେ ସେ ବଣ୍ଡିଂ ପୃଥିବୀର ଅନ୍ୟ କୌଣସି ଜାଗାରେ ଦେଖାଯାଏନି ଯେଉଁଟା ଭାରତରେ ଅଛି। ତେଣୁ ଭାରତରେ ଗୋଟେ ସେଇ ପ୍ରାକ୍ଟିସ୍ ମଧ୍ୟ ଆମେ ଦେଖିଅଛୁ। ଇନ୍ଦିରା ଗାନ୍ଧୀ ମରିଗଲେ, ଗୁଳିରେ ମଲେ, ରାହୁଲ ଗାନ୍ଧୀ ରେକର୍ଡ ସଂଖ୍ୟକ ଭୋଟରେ ଆସିଲେ, 4,000 400 some seats ଆସିଲା, 400 plus, 450।
Rajiv Gandhi.
Rajiv Gandhi ଆସିଲେ। ସେମିତି ଯେତେବେଳେ ୟାଙ୍କର ନିଧନ ଘଟିଲା ରାଜୀବ ଗାନ୍ଧୀଙ୍କର, ସେତେବେଳେ ମଧ୍ୟ କଂଗ୍ରେସ ପୁଣି ଥମ୍ପିଂ ମେଜରିଟିରେ ଆସିଗଲା ଏବଂ ଆମର ରାଓ ହେଇଗଲେ ପ୍ରାଇମ୍ ମିନିଷ୍ଟର, ନରସିଂହ ରାଓ।
ନରସିଂହ ରାଓ।
ଓଡ଼ିଶାରେ ସେମିତି ଦେଖିବା, ବହୁ ପୁରୁଣା କଥା କହୁଛନ୍ତି, ବିଜୁ ପଟ୍ଟନାୟକ ବେଳକୁ ଯାଆନ୍ତୁ। ବିଜୁ ପଟ୍ଟନାୟକଙ୍କର ଜଣେ ମନ୍ତ୍ରୀ ଥିଲେ, ତାଙ୍କୁ ସେକେଣ୍ଡ ଗାନ୍ଧୀ ବୋଲି କୁହାହେଉଥିଲା, ବା କଳାହାଣ୍ଡିର ସେ ଜାଗା ତାଙ୍କର ଯେଉଁଟା ଥିଲା ତାଙ୍କୁ କୁହାହେଉଥିଲା ସେ ତାର ଗାନ୍ଧୀ। ବର୍ତ୍ତମାନ ଯେଉଁ ନୂଆ ଜିଲ୍ଲା ହେଇଛି
ନୂଆପଡ଼ା, ଘାସିରାମ ମାଝୀ।
ନୂଆପଡ଼ାର ଗାନ୍ଧୀ ଘାସିରାମ ମାଝୀ ମରିଗଲେ, ବହୁତ ଥର ମନ୍ତ୍ରୀ ଥିଲେ। ତାଙ୍କ ମିସେସ୍ ତାଙ୍କୁ ଟିକେଟ୍ ଦିଆଗଲା ଏବଂ ସେ ଜିତିକିରି ଆସିଲେ। ଆଉ ଜଣେ ମନ୍ତ୍ରୀ ସେମିତି ମନ୍ତ୍ରୀ ଥିଲାବେଳେ ମରିଗଲେ, ସେ ହେଉଛନ୍ତି ନାୟକ, ହିନ୍ଦୋଳର ତ୍ରିନାଥ ନାୟକ। ତାଙ୍କ ସ୍ତ୍ରୀକୁ ଟିକେଟ୍ ଦିଆଗଲା, ସେ ଜିତିକିରି ଆସିଲେ। ହେଲା, ରିସେଣ୍ଟଲି ଆମେ ଦେଖିଲେ ୟାଙ୍କ ସ୍ତ୍ରୀକୁ ଦିଆଗଲା, ଯେଉଁଟା ମନ୍ତ୍ରୀ ଥିଲେ ପୂର୍ବତନ ମନ୍ତ୍ରୀ କେନ୍ଦ୍ରାପଡ଼ାର ଅଗ୍ରୱାଲ,
ଅଗ୍ରୱାଲ, ସାବିତ୍ରୀ ଅଗ୍ରୱାଲ,
ସାବିତ୍ରୀ ଅଗ୍ରୱାଲ ଦିଆଗଲା, ସେ ମଧ୍ୟ ଆସିଲେ। ସେମିତି ଆମେ ଦେଖିବା ଏଇଟା ହେଉଛି, ଏଇଟା କାହିଁକି ହେଉଛି, ଏଇଟା ଏଇଥିପାଇଁ ହେଉଛି to get sympathy vote, no doubt. ଏଥିରେ କିଛି ଭାବିବାର ନାହିଁ। ଯିଏ କହିବ ଯେ ଆମ ସିମ୍ପାଥି ଭୋଟ୍ ପାଇଁ ଆମେ କରୁନୁ, ସେ ମିଛ କହୁଛି। ଏକ ଦ୍ୱିତୀୟ କଥା ହେଲା, ଏ କରିବାର ଆଉ ଗୋଟେ ବଡ଼ କାରଣ ହେଲା ଯେଉଁଟା ସିଏ କହିଲେ ଯେ to make their victory sure, ମାନେ ଜଣେ ତାର ପରିବାରରୁ ଜଣକୁ ଦେଲେ ସେ ତାର ଭିକ୍ଟ୍ରିଟାକୁ ଏନସିଓର କରିବେ ଯେ ହଁ ଏଥିରେ ଆମ ଜିତିବାର ସମ୍ଭାବନା ବହୁତ ବଢ଼ିଗଲା, କାହିଁକିନା ସେ ଭୋଟଟା ନିଶ୍ଚୟ ଆସିବ। ଯେ ପରିବାର ଯେହେତୁ ତାର ବାପା ମରିଛି କି ତା ମା ମରିଛି କି ସ୍ୱାମୀ ମରିଛି ବା ଏଇସବୁ ଯେଉଁ କଥା ଆସିବ ସେ ହେଉଛି, ତେଣୁ ସେଥିପାଇଁ ସେ ଦେଉଛନ୍ତି। ଆମେ ମଧ୍ୟ ସେଠି ଦେଇଥିଲୁ, ବିଷ୍ଣୁବାବୁ ଯେତେବେଳେ
ଆପଣଙ୍କ ଯୋଉ ସୂର୍ଯ୍ୟବଂଶୀକି ଦେଇଥିଲେ। ଆଜ୍ଞା,
it will be there. ତାପରେ ଆମେ ମନା କରିବୁ ଯେ ନାଇଁ ଆମେ ଏସବୁ ଜିନିଷ କରୁନୁ, ତାହେଲେ we are simple line, ଆଉ କିଛି ଆଉ କୁହାଯିବନି ତାକୁ, ଛାଡ଼ନ୍ତୁ ସେ କଥା। ଏବେ ଆସିବେ ଆପଣଙ୍କ କ୍ୱେଶ୍ଚନକୁ। ଆମେ ଯେତେବେଳେ ନିର୍ବାଚନ ଲଢ଼ୁଛୁ, ମୁଁ ବାରମ୍ବାର ଆଗରୁ କହିଲି, ଏବେ ମଧ୍ୟ ରିପିଟିଂ ଦି ସେମ୍ ଥିଙ୍ଗ, ଇଏ ନିର୍ବାଚନ ଯେଉଁ ପୃଷ୍ଠଭୂମିରେ ହେଉଛି, all total it is a different background. ଗୋଟେ ଆଗରୁ ଯେଉଁ ଯେମିତି ନର୍ମାଲ ଇଲେକ୍ସନ୍ ଏ ସେମିତି ନୁହେଁ, କାରଣ ଜଣଙ୍କର ହତ୍ୟା ପରେ ଇଲେକ୍ସନ୍ ହେଉଛି।
ଆଜ୍ଞା,
ସେ ହତ୍ୟା ପୁଣି ପୋଲିସ କରିଛି,
ଗୋଟେ ଜେନେରାଲ ମୃତ୍ୟୁ ନୁହେଁ।
2 ବର୍ଷ ଏ 2 ମାସ ଯାଇନି, 2 ମାସ ଭିତରେ ତ କିଛି ହେଇପାରିଲାନି, ସେ 2 ମାସ ଯେଉଁଦିନ ସରୁଛି ସେଦିନ ପୁଣି ଦେଖୁଛୁ ଗୋଟେ ଛୁଆକୁ ହତ୍ୟା ମାନେ କ'ଣ, ମାନେ ଇ ନବବାବୁଙ୍କ କଥା, ନବବାବୁଙ୍କ ଆକସ୍ମିକ ହତ୍ୟା ଝାରସୁଗୁଡ଼ାବାସୀଙ୍କୁ ଯେତିକି ଦୁଃଖ ଦେଇନଥିଲା ଏବଂ ତାଙ୍କୁ ସ୍ତବ୍ଧ କରିଦେଇନଥିଲା, ଏ ପିଲାର ଦୁଃଖ ସେତିକି ଦୁଃଖ ଦେଇଛି ଏବଂ ସ୍ତବ୍ଧ କରିଛି।
15 ବର୍ଷ ଛୁଆକୁ ହତ୍ୟା କରାଯାଉଛି।
ମୁଁ କହୁନି, ଏଇଟା ସେଠାକାର ପ୍ରେସ୍ ମାନେ କହୁଛନ୍ତି।
ଆଜ୍ଞା,
ସେଠିକାର ପ୍ରେସ୍ କହୁଛନ୍ତି ଏବଂ ଖବରକାଗଜରେ ଯେଉଁ ଜିନିଷ ଆସୁଛି ତାକୁ ହିଁ ପଢ଼ିକିରି ମୁଁ କହୁଛି।
ଆଜ୍ଞା,
କାରଣ ସମସ୍ତେ ଏତେ ବଡ଼ ଛୋଟ ଛୁଆକୁ ଜଣେ ହତ୍ୟା କରିପାରେ, ଏଭଳି ନାରକୀୟ କାଣ୍ଡ ଘଟିପାରେ, ତେଣୁ ଏଇଟା କୋଶ୍ଚିନ୍ ମଧ୍ୟ ଉଠାଉଛନ୍ତି ଲୋକେ, କାହାର ନା ପୋଲିସର ପରିବାର ପଣିଆକୁ ନେଇ। ହେଲା, ତେଣୁ ଏଇ ଯେଉଁ ହତ୍ୟାକାଣ୍ଡ, ନବବାବୁଙ୍କ ହତ୍ୟା ଏବଂ ଏଇ ଯେଉଁ ହତ୍ୟା, ଏ ଦୁଇଟା ଯେଉଁ ହତ୍ୟା ମିଶିଛି, ଇଏ ଦୁଇଟା ଯାକ ହତ୍ୟା ସାଧାରଣ ଜନତା ମନରେ ଝାରସୁଗୁଡ଼ାରେ ପ୍ରଶ୍ନ ଆଣିଛି ଏହାର ଇଣ୍ଟିଗ୍ରିଟି ଉପରେ, ପୋଲିସର ଇଣ୍ଟିଗ୍ରିଟି ଉପରେ। ହେଲା, ତେଣୁ।
ତେଣୁ ଏଇ ଯେଉଁ କଥାଟା ଅଛି, ଡେଫିନେଟଲି ଏଇଟା କେବଳ ବିଜେଡ଼ିକୁ ଛାଡ଼ିଦେଲେ ଯେକୌଣସି ରାଜନୈତିକ ଦଳ ସେଠି ଯେତେବେଳେ ଲଢ଼ିବ ବା ସ୍ୱାଧୀନ କ୍ୟାଣ୍ଡିଡେଟ୍ ଆସିବ, ସେ ଏଇ କଥାଟିକୁ ମୁଖ୍ୟ ଆୟୁଧ କରିବ ଡେଫିନେଟଲି। ଏହାକୁ କେହି ବନ୍ଦ ଟିକେ ମୁଁ କହିଦିଏ, ଶୁଣନ୍ତୁ, କେହି ବନ୍ଦ କରିପାରିବେ ନାହିଁ।
ଠିକ ଅଛି, ମୁଁ ଆସିବି।
କିନ୍ତୁ କେତେ ଦୂର ପ୍ରଭାବିତ କରିବ, that is all total is different story. କାହିଁକିନା ଇଲେକ୍ସନରେ ସେମାନେ ଯେଉଁ ପ୍ରକାର କଳବଳ କୌଶଳ ପ୍ରୟୋଗ କରନ୍ତି, ଯାହା ଯାହା ସବୁ କରନ୍ତି, ଏଭ୍ରିବଡି ନୋଜ୍। କାରଣ ଆମେ ତ ବାରମ୍ବାର କହି ଆସିଛୁ ଯେ ଇଲେକ୍ସନରେ ସେଠାକାର ଯିଏ ଥାଆନ୍ତି କଲେକ୍ଟର ଏବଂ ଯିଏ SP ଥାଆନ୍ତି, ସେମାନେ ବିଜେଡ଼ି ପାର୍ଟିର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଭାବେ କାମ କରନ୍ତି। କାରଣ ଦୁଇଟା ଯାକ ସେମାନେ ଭୁଲି ଯାଆନ୍ତି ତାଙ୍କର ପୋଜିସନ୍, ତାଙ୍କର ଯେଉଁ ନିରପେକ୍ଷତା, ତାଙ୍କର ଯେଉଁ ଇଣ୍ଟିଗ୍ରିଟି, ତାଙ୍କର ଯେଉଁ loyalty for the state or country or the motherland, ସେଇଟା ସମ୍ପୂର୍ଣ୍ଣ ସେମାନେ ଭୁଲି ଯାଆନ୍ତି। ସେମାନେ ଭାବନ୍ତି anyhow to make victorious to the ruling party.
Apurba, ଏଇଠି ଗୋଟେ ପ୍ରଶ୍ନ ଆସୁଛି, ଏଇଠି ଗୋଟେ ଅପୂର୍ବା ପ୍ରଶ୍ନ ଆସୁଛି। ନିଶ୍ଚିତ ଆପଣଙ୍କ ପାଖକୁ ପୁଣି ଯିବି। ଅପୂର୍ବା, ଏଇଠି ଗୋଟେ ପ୍ରଶ୍ନ ଆସୁଛି, ଝାରସୁଗୁଡ଼ାରେ ମୋଟ ଭୋଟର ହେଉଛନ୍ତି 2,21,070 ଜଣ ଭୋଟର ସେଠି ଅଛନ୍ତି। ତ ଶ୍ରୀଯୁକ୍ତ ମଲ୍ଲିକ ଯେତେବେଳେ ଏ ତାଙ୍କ ପ୍ରଶ୍ନ ବାଢ଼ୁଥିଲେ, ଉତ୍ତର ଦେଉଥିଲେ, ସେ କହୁଥିଲେ ନବ ଦାସଙ୍କ ହତ୍ୟା ଘଟଣା ଏବଂ ତାପରେ ପରେ 2 ମାସ ପରେ ପରେ ଗୋଟେ 15 ବର୍ଷ ନାବାଳକକୁ ସେଠି ହତ୍ୟା କରାଯାଉଛି, ତ ଆଗକୁ ଉପନିର୍ବାଚନ ଆସୁଛି, ଝାରସୁଗୁଡ଼ାବାସୀ ଏଇ ଯେଉଁ ଦୁଇଟି ଘଟଣା ଘଟିଛି, 2 ମାସ ଅନ୍ତରରେ ଦୁଇଟା ଘଟଣା ଘଟିଛି, ତ ନିହାତି ତାଙ୍କର ଗୋଟେ ମତ ପରିବର୍ତ୍ତନ କରିବେ ଏବଂ ଏଇ ଯେଉଁ ଘଟଣାର ଗୋଟେ ଉଚିତ ଜବାବ ମାଗିବେ। ଅପୂର୍ବା।
ନିଶ୍ଚିନ୍ତ ଭାବରେ ଦୁଇ ଦୁଇଟି ଘଟଣା ସମସ୍ତଙ୍କ ପାଇଁ ଦୁଃଖଦପୂର୍ଣ୍ଣ ବିଷୟ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଯେପରି ଆପଣ କହୁଛନ୍ତି ନବ ଦାସଙ୍କର କଥା ଯଦି କହିବାକୁ ଯିବେ, ତା ଉପରେ ଇନଭେଷ୍ଟିଗେସନ ଚାଲିଛି, ଯେମିତି ରହିଛି 120 ଦିନ ଭିତରେ ଚାର୍ଜସିଟ୍ ଦେବାର ଅଛି। ଏବଂ ମାନ୍ୟବର ଯେପରି ପ୍ରଥମରୁ ଆମର ବଡ଼ ଭାଇ ଯେମିତି କହିଲେ ଯେ ତାଙ୍କ ଝିଅ, ଆପଣ ଭଲ ଖରାପ ଲାଗିବା କଥା ଗୋଟେ ଛୋଟ ଝିଅଟା ଉପରେ କହିବା ପାଇଁ ଯେ ସେ ଟିକେଟ୍ ନେବା ପାଇଁ ଏତେ ଆଶାୟୀ ଯେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରୁନାହାନ୍ତି ଯେ ତାଙ୍କ ବାପାଙ୍କୁ କିଏ ହତ୍ୟା କରିଛି। ଯେତେବେଳେ ଜଣେ ବାପାଙ୍କର ହତ୍ୟା ହୋଇଛି, ତା ଝିଅଠୁ, ପୁଅଠୁ, ତାଙ୍କ ୱାଇଫଠୁ ଅଧିକ କଷ୍ଟ କାହାକୁ ମଧ୍ୟ ହୋଇନଥିବ। ଯେତେବେଳେ ଆପଣ ସେ ପ୍ରଶ୍ନ ପଚାରୁଛନ୍ତି, ଆପଣ କେମିତି ଜାଣିଲେ ସେ ପଚାରିନାହାନ୍ତି ବୋଲି? ଆପଣ କେମିତି ଜାଣିଲେ ଯେ ସେ କୌଣସି ତାଙ୍କୁ ଟିକେଟ୍ ପାଇଁ ସେମାନେ ସେ ଏତେ ଲୋଭୀ ହେଇଯାଇଛନ୍ତି ଯେ ସେ ତାଙ୍କ ବାପାଙ୍କୁ କିଏ ହତ୍ୟା କରିଯାଇଛି ବି ଭୁଲି ଯାଇଛନ୍ତି? ସେମିତି କେବେ ବି ନୁହଁ। ସେ ମଧ୍ୟ ନିଶ୍ଚିନ୍ତ ଭାବରେ କ୍ରାଇମବ୍ରାଞ୍ଚ ଉପରେ ଭରସା ରଖିଛନ୍ତି ଯେ ଯିଏ ବି ହତ୍ୟାକାରୀ ତାକୁ ନିଶ୍ଚିନ୍ତ ଭାବରେ ଦୋଷୀ ଯିଏ ହେଇଥିବ ତାକୁ ନିଶ୍ଚିନ୍ତ ଭାବରେ ପନିଶମେଣ୍ଟ ମିଳିବ। ଆଉ ଗୋଟେ କଥା ମୁଁ କହି ରଖିବାକୁ ଚାହେଁ, ଏବେ କହିଲେ ଯେ କଳ ବଳ କୌଶଳ, ତ ଭାରତୀୟ ଜନତା ପାର୍ଟି ଏବେଠୁ ହାର ମାନି ଯାଉଛି ଯେ ଆମେ ଇଲେକ୍ସନରେ ଯିଏ ହାରିବୁ, ବିଜୁ ଜନତା ଦଳ କଳ ବଳ କୌଶଳ ଖର୍ଚ୍ଚ କରିବ। ସେଣ୍ଟରରେ ବି ଆପଣମାନେ ଅଛନ୍ତି, ଦେନ୍ ଆପଣମାନେ ବି କ'ଣ କଳ ବଳ କୌଶଳ ଖର୍ଚ୍ଚ କରୁଛନ୍ତି? ଆପଣ ଯେତେବେଳେ କହୁଛନ୍ତି କଲେକ୍ଟର ମାନେ କ'ଣ ପାଇଁ, ଆମେ ସମସ୍ତେ ନିଜ ନିଜର ଜୀବିକା ପ୍ରତି ବହୁତ ଲୟାଲ ଥାଆନ୍ତି। ସେମାନେ ଯେତେବେଳେ କାମ କରୁଛନ୍ତି, ସେମାନେ କୌଣସି ବିଜୁ ଜନତା ଦଳର କୌଣସି ଏଜେଣ୍ଟ ନୁହନ୍ତି ଯେ ସେମାନେ ବିଜୁ ଜନତା ଦଳ ପାଇଁ ଯାଇ କାମ କରିବେ, ନା କି ସେମାନେ ବିଜୁ ଜନତା ଦଳ ପାଇଁ ପାଇଛନ୍ତି ସେ କଲେକ୍ଟର ହୋଇଛନ୍ତି। ତ ସେପରି କୌଣସି ବି କଥା ନଥାଏ, ସମସ୍ତେ ନିଜ ନିଜ କାମ କରୁଛନ୍ତି। ଏବଂ ଦୁଇଟା ପ୍ରସଙ୍ଗ ନିଶ୍ଚିନ୍ତ ଭାବରେ ଦୁଃଖଦଦାୟକ, ତାପରେ ମଧ୍ୟ ତଦନ୍ତ ଚାଲିଛି। କିନ୍ତୁ ଝାରସୁଗୁଡ଼ାବାସୀ ଆପଣମାନେ ବି ଦେଖିବେ, ଯେତେବେଳେ ରେଜଲ୍ଟ ଆସିବ ଆପଣମାନେ ଦେଖିବେ ଝାରସୁଗୁଡ଼ାବାସୀ କାହା ଉପରେ ଭରସା କରିଛନ୍ତି। ଏବଂ ଯାହା ଆପଣ କହିଲେ ହତ୍ୟା ହୋଇଛି, ନିଶ୍ଚିନ୍ତ ଭାବରେ ମନ୍ତ୍ରୀଙ୍କର ହତ୍ୟା ସମସ୍ତଙ୍କ ପାଇଁ ଦୁଃଖଦ ବିଷୟ, କିନ୍ତୁ ଏହାର କ୍ରାଇମବ୍ରାଞ୍ଚର ତଦନ୍ତ ଚାଲିଛି ଏବଂ ଝାରସୁଗୁଡ଼ାବାସୀ ମଧ୍ୟ ତାଙ୍କର ମଧ୍ୟ କ୍ରାଇମବ୍ରାଞ୍ଚ ଉପରେ ଭରସା ଅଛି। ସେମାନେ ମଧ୍ୟ ଭରସା କରି ଆଜି ମଧ୍ୟ ଦୀପାଳି ଦାସକୁ ଆଶୀର୍ବାଦ ଦେବାକୁ ଆଗେଇ ଆସୁଛନ୍ତି।
ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଆପଣଙ୍କ ପାଖକୁ ଆସିବି ଯେ ଗୋଟେ ପଟେ ସେଠି ଭାବୁଛନ୍ତି କି ଗୋଟେ ଝାରସୁଗୁଡ଼ାରେ ଗୋଟେ ବିଜେଡ଼ିରେ ଗୋଟେ ଅସନ୍ତୁଷ୍ଟ ଗୋଷ୍ଠୀ କାମ କରୁଛି, ଯାହାଫଳରେ ଗୋଟେ ନବ ଦାସଙ୍କର ହତ୍ୟା ହେଇଛି ଏବଂ ଏ ଘଟଣାରେ ଗୋଟେ ଦଳର ଗୋଟେ ସେଠି ଫାଟ ସୃଷ୍ଟି ହେଇଛି ଏବଂ ତାର ପ୍ରତିଫଳନ ଦେଖାଯିବ ଉପନିର୍ବାଚନ ଦେଖାଯିବ, ଏମିତି ଗୋଟେ ଭାବୁଛନ୍ତି କି?
ଆମେ ଭାବିବାର କଥା ନୁହେଁ, କଥା ହେଉଛି ଯଦି ଅସନ୍ତୁଷ୍ଟ ସବୁଠି ଅଛନ୍ତି, ବିଜେଡ଼ିର ଯେଉଁମାନେ ଟିକେଟ୍ ପାଉନାହାନ୍ତି ସବୁଠି ଅସନ୍ତୁଷ୍ଟ ଅଛନ୍ତି, ତାର ସ୍ପଷ୍ଟ ଚିତ୍ର ଆପଣ ଧାମନଗର କଥାରେ ଦେଖିଦେଇପାରିବେ। ସେ ବିଦ୍ରୋହୀ ପ୍ରାର୍ଥୀ ହେଲେ, ଠିଆ ହେଲେ ଏବଂ ଯାହା ଯାହା ଘଟଣାବଳୀ ଘଟିଲା ଆପଣ ଦେଖିପାରିବେ। ସେସବୁ ଆମେ ଯିବା। ବର୍ତ୍ତମାନ କଥାଟି ହେଉଛି ଆମେ ଗୋଟେ ଜିନିଷ ଉପରେ କଥାବାର୍ତ୍ତା ହେଉଛେ। ସେ ଜିନିଷଟି ହେଉଛି ଏଇଆ, ଯେତେବେଳେ ଝାରସୁଗୁଡ଼ା ଶିଳ୍ପାଞ୍ଚଳ ହେଇ ଉଠିଲା, ପାଖର ନେବରିଂ ଷ୍ଟେଟ୍।
ଝାଡ଼ଖଣ୍ଡ ହଉ, ଛତିଶଗଡ଼।
ହଁ, ଛତିଶଗଡ଼ କମ୍, ଝାଡ଼ଖଣ୍ଡରୁ ଅଧିକା। କାରଣ ଆମେ ଦେଖିଲେ ଆପଣ ଦିବଙ୍ଗତ ନେତା ନବ ଦାସଙ୍କର ଯେତେବେଳେ ଫାୟାର ହେଇଛି, ତାକୁ ପୋଲିସକୁ ସେମାନେ କାବୁ କରି ନେଇଛନ୍ତି। ସେ ସମୟରେ ଆପଣ ଦେଖିଥିବେ, ଯେଉଁମାନେ ବିଜୁ ଜନତା ଦଳର କର୍ମୀ ଥିଲେ, ଆପଣ ସେ ମିଡ଼ିଆରେ ବି ଦେଖିଛନ୍ତି, ସୋସିଆଲ ମିଡ଼ିଆରେ ବି ଦେଖିଥିବେ, ସେମାନେ ରିଭଲଭର ଧରିକିରି ସେମାନେ ମଧ୍ୟ ବୁଲୁଛନ୍ତି ସେଠି।
ପୋଲିସ ପାଖରୁ ଛଡ଼େଇକି
ପୋଲିସ ପାଖରୁ ଛଡ଼େଇ ନେଇକି ସେମାନେ ମଧ୍ୟ ଇଏ କରୁଛନ୍ତି। ଏମାନେ କିଏ? Who are this person? ଏ କ'ଣ ଲିଡର ତାଙ୍କୁ ପ୍ରମୋଟ କରିଛନ୍ତି? ଲିଡର ପ୍ରମୋଟ ନ କରିଥିଲେ ତାଙ୍କ ସାଙ୍ଗରେ ସେ କର୍ମୀ ସମ୍ମିଳନୀ ଭିତରେ କେମିତି ବୁଲୁଛନ୍ତି? ତ ଆଜି ତାର ପ୍ରତିଫଳନ ସାଧାରଣ ଲୋକ, ଏଇ ଯୋଉ ପିଲା କଥାଟା ହେଇଛି ସେଇଆ, ଆପଣ ତାକୁ ବାର୍ଗେନ କରିବା, ଏଇ କରିବା, ସେମାନେ ଏଣ୍ଟ୍ରି ନେଇଗଲା ପରେ ଥରେ ଆପଣ ତାକୁ କିପରି ଭାବରେ କଣ୍ଟ୍ରୋଲ କରିବେ? ବର୍ତ୍ତମାନ ସେଇଟା ହିଁ ବଡ଼ ଜିନିଷ ହେଇଛି। ସାଧାରଣ ଲୋକ ତା ଦେହରେ ଭୀତତ୍ରସ୍ତ ହେଉଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ତାକୁ କିପରି ଭାବରେ କଣ୍ଟ୍ରୋଲ ଭୋଟରେ ଯେ ଶୁଣ ପରେଶ ବାବୁ, ଜିତିବା ହାରିବା ଇଏ ଅଲଗା କଥା।
ଇଏ ତ ଗୋଟେ ପ୍ରକ୍ରିୟା।
ସେ ଗୋଟେ ପ୍ରକ୍ରିୟା, ତାକୁ ଆପଣ ନେଇଯାଇପାରିବେ, କିନ୍ତୁ ଆମେ ଏଇ କଥାକୁ କେମିତି ସମାଧାନ କରିବା ସେଟା ହେଉଛି ବଡ଼ ଜିନିଷ। ଏହାର ଉତ୍ତର ଗୋଟେ ଜୀବନ ଚାଲିଗଲା, କାଲି ଲ ଆଣ୍ଡ ସିଚୁଏସନ ଆହୁରି ଖରାପ ହବ, ତାକୁ କିପରି କଣ୍ଟ୍ରୋଲ କରିବା? ଯେ ଆମେ ଭୋଟ ତ ପାଇଗଲେ। ଆଉ ବହୁତ ସମୟରେ ବିଜୁ ଜନତା ଦଳର ବହୁତ ନେତା କହନ୍ତି ଆମେ ବା ଜିତୁଛୁ ସେଇଥିପାଇଁ, କିନ୍ତୁ ୟା ସମାଧାନ କୋଉଠି ହେଉଛି? ୟା ସମାଧାନ ସେଇଥିରେ ହଉନି। ଇଏ ସମାଧାନ ହେବା କଥା ଯେ ସେ ବନ୍ଧୁକଧାରୀ ମାନେ କିଏ ସେ, ତାକୁ ଆଜି ପର୍ଯ୍ୟନ୍ତ ପଏଣ୍ଟ ଆଉଟ୍ ହଉନି। ଇଏ ତ ଛାଡ଼ନ୍ତୁ ମର୍ଡର କେସ୍ ବିଷୟରେ ଯାହା ହଉଛି। ତେଣୁ ସେଗୁଡ଼ାକ ଦେଖିବା ଦରକାର ଯେ ଲ ଆଣ୍ଡ ସିଚୁଏସନ୍ କିପରି ଭାବରେ ଭଲ ରହିବ। ଏବଂ ଯେଉଁ କଥା କହୁଥିଲେ ଯେ ବିଜୁ ଜନତା ଦଳର ସେମାନେ କର୍ମୀ ଭାବରେ କାମ କରୁଛନ୍ତି, ହଁ, ଲଙ୍ଗ ଡେଟ୍ ହେଲାଣି, ବହୁତ ଦିନ ହେଲାଣି, ସେମାନେ ଶାସନର ଗୋଟେ ପ୍ରକ୍ରିୟା ଭିତରେ ବି ରହିଗଲେଣି। ଆମେ କେବେ ଏଲିମିନେଟ୍ କରିପାରିବାନି ତାକୁ। ସେଟା ବି ସହାୟକ ହେଉଛି ସେମାନଙ୍କ ପାଇଁ, ସେମାନେ କରୁଛନ୍ତି ସେ ବିଷୟରେ। ଆମେ ଦେଖିଲେ ବିଭିନ୍ନ ଉପନିର୍ବାଚନ, ଆମେ ଯୋଉ ଯୋଉ ଦାୟିତ୍ୱ ରହିଲେ ଆମେ ଦେଖିଲୁ ବି ମଧ୍ୟ ସେୟା। ତେଣୁ ତାକୁ ମଧ୍ୟ ଏଲିମିନେଟ୍ କରିହେବନି, କରାହେଉଛି, ବିଭିନ୍ନ ପ୍ରକାର ପ୍ରୟୋଗ କରାହେଉଛି, କରାହେଉନି ବୋଲି କଥା ନୁହେଁ। ତେଣୁ ଜିତିବା ଏବଂ ସେ ଜିନିଷ ଇଏ ଅଲଗା ଜିନିଷ। ମମିତା ମେହର କେସ୍ ବେଳେ ସେଇ କଥା ଆମେ କଥା ହେଉଥିଲୁ। ଆପଣ ମର୍ଡର କରିଦେବେ, ତାପରେ କହିବେ ସେଟା ଆମେ ତ ଜିତିକି ଆସିଲୁ ଆଉ ନା, ତା ଅର୍ଥ ସେୟା ନୁହେଁ। ଲୋକ ଦେଇଦେଲେ ଅର୍ଥ ଯେ ହରେଇ ଦେବେ ବା ଜିତେଇ ଦେବେ, ଇଏ ଗୋଟେ ନୁହେଁ। ଆମେ ଦେଖିବା କଥା ଏଇ ଜିନିଷ ଗୁଡ଼ିକ କିପରି ହେଉଛି, କାହିଁକି ହେଉଛି ଏବଂ କ'ଣ ତାର ପ୍ରତିକାର ହେବ, ସେଇଟା ହେଉନି, ସେଇଟା ପାଇଁ ଚିନ୍ତା କରାଯାଏ।
ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କ ପାଖକୁ ଶେଷ କମେଣ୍ଟ ଆପଣଙ୍କୁ ଚାହିଁବି।
ଖାଲି ଏତିକି କହିଦେଉଛି, ଯୋଉଟା କହୁଥିଲେ ସେ ଭଉଣୀ ଯେ କେବେ ସେ ଚିଫ୍ ମିନିଷ୍ଟରଙ୍କୁ ପ୍ରଶ୍ନ କଲେ ମୋ ବାପାଙ୍କ ବିଷୟରେ ଆମେ ଜାଣିନୁ। କାରଣ ତାଙ୍କର କୌଣସି ଗୋଟିଏ ହେଲେ ଷ୍ଟେଟମେଣ୍ଟ, ସେଭଳିଆ ଷ୍ଟେଟମେଣ୍ଟ ଏପର୍ଯ୍ୟନ୍ତ ଆସିନି। ବରଂ ତାଙ୍କୁ ଯେତେବେଳେ ପଚରାଯାଉଛି ଯେ ଆପଣଙ୍କର ମତ ଏଥିରେ କ'ଣ, ଏତେ ଦିନ ହେଲାଣି କାହିଁ ହେଉନି, ସେ ସବୁବେଳେ କହୁଛନ୍ତି ମୋର ବିଶ୍ୱାସ ଅଛି, ବିଶ୍ୱାସ ଅଛି, ବିଶ୍ୱାସ ଅଛି। ଠିକ୍ ଅଛି, ତାଙ୍କ ବିଶ୍ୱାସ ତାଙ୍କ ପାଖରେ ଥାଉ, କିନ୍ତୁ ସାଧାରଣ ଜନତା କ'ଣ ଭାବୁଛି ଏ ହେଲା ନମ୍ବର ୱାନ୍। ନମ୍ବର ଟୁ ହେଲା ଯେଉଁଟା କହୁଥିଲେ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ସର୍ବୋଚ୍ଚ ନେତା ଏବଂ ତାଙ୍କର କଥାକୁ ସମସ୍ତେ ମାନି ନିଅନ୍ତି, ସେଇଟା ଧାମନଗର ନିର୍ବାଚନ ଠାରୁ ଭୁଲ ବୋଲି ପ୍ରମାଣିତ ହେଇଯାଇଛି। କାରଣ ଧାମନଗର ନିର୍ବାଚନରେ ଆମେ ଦେଖିଲେ ଯେଉଁଟା ମନୋରଞ୍ଜନ ଭାଇ କହୁଥିଲେ ଯେ ପ୍ରଥମ ସେଠି ବିଦ୍ରୋହର ସ୍ୱର ଉଠିଲା ଏବଂ ରାଜୁ ଦାସ ଯିବା ଫଳରେ ହିଁ ଏ ଡିବାକଲ ତାଙ୍କର ହେଇଗଲା। ନିଶ୍ଚିତ ଭାବେ ସେ ଗୋଟେ ମେଜର ପ୍ଲେୟର କଲେ ରୋଲଟେ, ଯେଉଁଟାକି ଘଟଣା ଘଟିଲା। ତୃତୀୟ କଥା ହେଲା ଏଇ ଜିନିଷ ଗୁଡ଼ାକ ଯେଉଁ ଦିଦିଟା ହତ୍ୟା ହେଲା, ଏ ଦିଦିଟା ହତ୍ୟା ନିଶ୍ଚିତ ଭାବେ ଏଇଟା ଲୋକଙ୍କ ମନରେ ପ୍ରଭାବ ପକେଇଛି ଏବଂ ଲୋକମାନେ ଏ ପ୍ରଶ୍ନ ନିଶ୍ଚୟ ପଚାରିବେ। ଚତୁର୍ଥ କଥା ହେଲା ଯେଉଁଟା ଏବେ ଉଠେଇଲେ ଯେ ବିଦ୍ରୋହର କଥା ଏଠି ଝାରସୁଗୁଡ଼ାରେ ଆଜି ତ ପ୍ରାର୍ଥୀପତ୍ର, ଆଜି ତ ପ୍ରାର୍ଥୀ ଘୋଷଣା ହେଇଛି ନା ଏଇ ଇଭିନିଂରେ, ତେଣୁ ବହୁତ ଦିନ ଅଛି, 15 ଦିନ ଅଛି।
ଆହୁରି ବହୁତ ଦିନ
ତେଣୁ 13 ତାରିଖ ଭିତରେ କ'ଣ ହେଉଛି, କିଏ ହେଉଛି, ସେଟା ଆମକୁ ସମୟ କହିବ। ଆମେ ସେଟା it will be too early to predict କ'ଣ ହେଉଛି, କେମିତି ହେଉଛି, କିଏ ତାର ବିଦ୍ରୋହ କରୁଛି କି ନାହିଁ, ସେସବୁ ପଚାରିବ। କିନ୍ତୁ ଗୋଟେ କଥା ସିଓର ଯେ ଆମେ ଯଦି ସତ୍ୟ କଥା କହିଲୁ ଯେ କଳବଳ କୌଶଳ ସେଇଟା ଆମେ ହାର ମାନିଲୁ, ଏହାର ଅର୍ଥ ମୁଁ କେମିତି ବୁଝିପାରୁନାହିଁ। How can somebody draw such a conclusion? ତେଣୁ କଥା ସେଠି ନାହିଁ। କଥା ହେଉଛି ଯେଉଁଟା ମନୋରଞ୍ଜନ ବାବୁ ଠିକ୍ ଭାବେ ମାର୍କ କଲେ, ବଢ଼ିଆ କଥାଟି କହିଲେ, ସେଠି ଆକ୍ସିଡେଣ୍ଟ ହେଲା ପରେ ବା ଏଇ ହତ୍ୟାକାଣ୍ଡ ହେଲା ପରେ ଝାରସୁଗୁଡ଼ାରେ ଗୋଟେ ନାହିଁ ଡାକ୍ତରଖାନା, ଷ୍ଟାଣ୍ଡାର୍ଡ ଡାକ୍ତରଖାନା ଯେଉଁଠି ନିଆଯାଇପାରିବ, ମାନେ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନିଆଯାଇପାରିବ, ସେଠି ମିଳିଲା ନାହିଁ। ତେଣୁ ବାଧ୍ୟ ହେଇ ତାଙ୍କୁ ଆଣିବାକୁ ପଡ଼ିଲା। ଏବଂ ଭୁବନେଶ୍ୱରରେ ମଧ୍ୟ ଗୋଟେ ସରକାରୀ ଡାକ୍ତରଖାନା ନାହିଁ ଯେଉଁଠି ପ୍ରପର ଟ୍ରିଟମେଣ୍ଟ ହେବ। ଜଣେ ସେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ, ସେ ସ୍ୱାସ୍ଥ୍ୟମନ୍ତ୍ରୀ ପୁଣି ନେବାକୁ ପଡ଼ିଲା କେଉଁଠୁ, ଗୋଟେ private hospital. This is the reality of the state.
ନିଶ୍ଚିତ ଭାବରେ।
ଏସବୁ ତ ଗୋଟେ ବଡ଼ ପ୍ରସଙ୍ଗ ଆସିବ। ତେଣୁକରି ଆପଣ ଝାରସୁଗୁଡା ଉପନିର୍ବାଚନ ପାଇଁ ତିନି ଦଳଙ୍କର ଅଙ୍କକଷା ଆରମ୍ଭ ହୋଇଛି ଏବଂ ଆଜି ବିଜେଡି ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ପ୍ରୋଜେକ୍ଟ କରିଛି, ସେଠି ପ୍ରାର୍ଥୀପତ୍ର ଦେଇଛି ଏବଂ ଅନ୍ୟ ଦୁଇ ଦଳ ଖୁବ୍ ଶୀଘ୍ର ତାଙ୍କର ପ୍ରାର୍ଥୀପତ୍ର ସେଠି ଘୋଷଣା କରିବେ ବୋଲି ଆଶା କରାଯାଉଛି। ଆମେ ଆଲୋଚନାକୁ ସାରିବା। ଆମ ସହିତ ଥିଲେ କଂଗ୍ରେସ ମୁଖପାତ୍ର ମନୋରଞ୍ଜନ ଦାସ ଥିଲେ, ବିଜେଡି ମୁଖପାତ୍ର ଅପୂର୍ବା ଅପରୂପା ଥିଲେ ଏବଂ ବିଜେପିର ମୁଖପାତ୍ର ପ୍ରଫେସର ପୂର୍ଣ୍ଣ ମଲ୍ଲିକ ଥିଲେ। ଆଲୋଚନାକୁ ସାରିବା। ନମସ୍କାର।